ଖରାପ ଲାଗିବା ପାଇଁ, ଆପଣମାନଙ୍କ ଭାବିବା ପାଇଁ ମୁଁ ମୋର ଲାଇଫଷ୍ଟାଇଲ ଚେଞ୍ଜ କରିପାରିବିନି। ଆପଣମାନଙ୍କ ପାଇଁ ମୋର ପୁରା ଫ୍ୟାମିଲିକୁ ମୁଁ ବିପଦରେ ପକେଇ ପାରିବିନି।
କାହାକୁ ଦାନା ଟିକେ ଦେଇପାରିବନି, କାହା ଦାନା ଛଡ଼ନି ହେଲା। କାହାକୁ ତ ଗୁଣ୍ଡାଟେ ଦେଇପାରିବନି, କାହା ଗୁଣ୍ଡା ଛଡ଼ନି। ତମକୁ ମୁଣ୍ଡିଆ ମାରିକି କହୁଛି ହେଲା, ନମସ୍କାର କର।
ଯୋଉମାନେ କଣ କହିଲେ, ଯୋଉ ଯଦି ଏଇ ଆପଣଙ୍କୁ ପ୍ରୋବ୍ଲେମ ହଉଛି କି ଏଇ ଜିନିଷ ନେଗେଟିଭ ଅଛି, ଦେନ୍ ମୁଁ ମୋ ମତରେ ବି ଯଦି ନେଗେଟିଭ କମେଣ୍ଟ ଦେବା ଅପେକ୍ଷା ଆପଣଙ୍କ ଯଦି ଭିଡ଼ିଓ ଦେଖି ଆପଣଙ୍କ ମନ ଦୁଃଖ ହଉଛି, ଦେନ୍ ଆପଣ ସ୍କିପ୍ କରିଯିବେ। ଯଦି ଆପଣ ଏଇ ଜିନିଷ
କ'ଣ ତମକୁ ମୁଁ କହିବି ନିକିତା, ମୁଁ ତମକୁ କ'ଣ କହିବି, ମାନେ କ'ଣ ରିପ୍ଲାଏ କରିବି? ବର୍ଷାକୁ ଆପଣମାନେ କହିପାରିବେ କି ବର୍ଷା, ଆମ ଘରେ ଛାଡ଼ି ଦେଇକି ଯା, ଗଲା ବେଳକୁ ଆମେ ତ ପୁଅକୁ ଖଟରେ ଶୁଆଇକି ଖୁଆଇ ପିଆଇକି ରଖିଥିବୁ, ତୁ ଗଲା ବେଳକୁ ନେଇଯିବୁ, ମୋ ଘରେ ଜାଗା ନାହିଁ। ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ କ'ଣ ଟପିକ୍ ଅଛି, କ'ଣ ଡିସ୍କସନ୍ ମୁଁ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ, ତ ନିହାତି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଭାବୁଛି। ତ କ'ଣ କହିବି, ମାନେ କେମିତି ଭିଡ଼ିଓ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। ମୋତେ ମାନେ ଦୁଃଖ ଲାଗୁଛି ଯେତିକି, ହସ ବି ଲାଗୁଛି ସେତିକି। କାରଣ ମୁଁ ମାନେ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ସବୁବେଳେ ହସିବା ପିଲା। ମୁଁ ମାନେ ହସ କେତେବେଳେ ବି ମୋର ବନ୍ଦ ହୁଏନି, ସବୁବେଳେ ମୁଁ ହସେ। ବଟ୍ ଆଜି ମୋତେ ଦୁଃଖ ଲାଗୁଛି ଯେତିକି, ହସ ବି ଲାଗୁଛି ସେତିକି। ମାନେ କ'ଣ, ମାନେ ଆପଣମାନଙ୍କର କମେଣ୍ଟ କ'ଣ ୟାର, କ'ଣ କମେଣ୍ଟ ମୁଁ କିଛି ବୁଝିପାରୁନି। ହଉ ଠିକ୍ ଅଛି, ତ ଆପଣମାନେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ ବର୍ତ୍ତମାନ। ମାନେ କ'ଣ ପାଇଁ ଭିଡ଼ିଓଟା, ତ ଆପଣମାନେ ଦେଖିଲେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତ ଆପଣମାନେ ଭାବୁଛି ବୁଝିପାରିବେ। ତ ଫାଷ୍ଟ ମୋ କଥା କହୁଛି। ଆଉ ଆପଣମାନେ ମୋ ବିଷୟରେ ବହୁତ ଖରାପ କମେଣ୍ଟ ଦେଉଛନ୍ତି, ମାନେ ସମସ୍ତଙ୍କୁ ମୁଁ କହୁନି। ଫାଷ୍ଟ ମୁଁ ମାନେ ଯେଉଁମାନେ ଆପଣମାନଙ୍କ ଭିତରୁ ମୋର 80% ୱେଲ୍ ୱିଶର ଅଛନ୍ତି, 80% ମୋର ମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ଅଛନ୍ତି, 20% ଅଛନ୍ତି ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ସ୍ପେଶିଆଲି ମୋତେ ଦେଉଛନ୍ତି। ଆଉ ମାନେ ସେଇ 20%ରୁ ତାକୁ ବି ଡିଭାଇଡ଼ କରିଦେଉଛି। ସେଇ 20%ରୁ 10% ଯିଏ ପର୍ଟିକୁଲାର ଖାଲି ମୋତେ ହିଁ, ଇଣ୍ଡିଭିଜୁଆଲ ମୋତେ ହିଁ ଖରାପ କମେଣ୍ଟ ଦେଉଛନ୍ତି, ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ମୁଁ ଏମିତି, ମୁଁ ସେମିତି, ମୁଁ ସେମିତି, ଠିକ୍ ଅଛି, ସେଇଟା ହେଉଛି ମ୍ୟାନେଜେବୁଲ୍। କାହିଁକିନା ମୁଁ ସୋସିଆଲ ମିଡ଼ିଆକୁ ଆସିଛି, ତ ମୋତେ ପର୍ସନାଲି କିଏ କ'ଣ କହିଲା ସେଇଟା ମୋ ପାଇଁ ଠିକ୍ ଅଛି। ମୁଁ ଯାହାକୁ ଯାହା ଯେମିତି ଲାଗିଲି, କିଏ ଜଣେ କମେଣ୍ଟ କରୁଛନ୍ତି, ଭାଇ କି ଭଉଣୀ ମୁଁ ଜାଣିନି, ହିଞ୍ଜିଡ଼ା ମ୍ୟାଡ଼ାମ୍, ଏଇଟା କମେଣ୍ଟଟା ମତେ ଇଚ୍ଛା ନଥିଲା କହିବା ପାଇଁ, ବଟ୍ ଯେହେତୁ ଟପିକଟା ସେଇ ଭିତରୁ ମୁଁ ଆରମ୍ଭ କରିଛି, ତ ଆପଣମାନଙ୍କୁ କହୁଛି। ତ ଏମିତି ବହୁତ ସାରା, ତୁ ଏମିତି, ତୋ ସ୍ୱାମୀ ଏମିତି, ତୁ ସେମିତି, ତୁ ସେମିତି, ଏମିତି ଏମିତି କମେଣ୍ଟ ଆସୁଛି। ତ ଠିକ୍ ଅଛି, ସେଇଟା ମୋ ପାଇଁ, ସେଇଟା ମୁଁ ଯିଏ ବି କହିଛନ୍ତି ମୁଁ ତାଙ୍କୁ thank you କହୁଛି, କାରଣ ମୁଁ ତାଙ୍କୁ ସେମିତି ଦେଖା ହଉଥିବି, ତ ସିଏ କହିଲେ, ତ ସେଇଟା ମୋ ପାଇଁ କିଛି ବି ମାଇନେ ରଖୁନି। ତ ସେଇଟା ହେଲା 10%। ଆଉ ଯେଉଁ 10% ରହିଲେ ସିଏ ହେଉଛି ବର୍ଷା ଟପିକକୁ ନେଇକି, ବର୍ଷା ପୁଅ, ବର୍ଷା ପୁଅ, ବର୍ଷା ଟପିକକୁ ନେଇକି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟା ସ୍ପେଶାଲ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟା। ତ ବର୍ଷା ପୁଅ କ'ଣ କହିବି, ମୁଁ ଫାଷ୍ଟରୁ କହୁଛି, ମାନେ ବର୍ଷା କିଏ, ବର୍ଷା ଆମ ଘରକୁ କେତେ ଦିନ ହେଲା ଆସୁଛି, ବର୍ଷା ସହିତ ଆମର ସମ୍ପର୍କ କ'ଣ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଫାଷ୍ଟରୁ କହୁଛି, ତାପରେ ଆପଣମାନଙ୍କ କଥାର ଆନ୍ସର ଦେବି। ବର୍ଷା ପୁଅ କାହିଁକି ତଳେ ଶୋଉଛି, ବର୍ଷା ପୁଅ କାହିଁକି ଏଠି ଶୋଇଦଉନ ସେଠି ଶୋଇଦଉନ, ଏସବୁ କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେବି। ତ ଫାଷ୍ଟ କଥା ହେଲା ବର୍ଷା ମାନେ ଏଠି ଆମେ ରହିଲୁଣି 6 ବର୍ଷ ହେଲାଣି, 6 ବର୍ଷ ହେଇଯିବ। ଯେବେଠୁ ପୁଅ ହେଇସାରିଛି, ମାନେ ଗୁଲ ହେଇସାରିଛି, ତ ସେବେଠୁ ମାନେ ଗୁଲ ହେଇଥିଲା 5-6 ଦିନ, ବର୍ଷା ମୋ ଘରକୁ ଆସିଲା କାମ କରିବା ପାଇଁ, ଏଠିକି ଆସିଲା। ସେତେବେଳେ ବର୍ଷାର ପୁଅ ହେଇଥିଲା କେତେ, 6 ମାସର, 6 ମନ୍ଥର। ତ ସେତେବେଳେ ବର୍ଷା ଯେତେବେଳେ ଆସିଲା, ବର୍ଷା କହିଲା, ତାର କ'ଣ ପ୍ରୋବ୍ଲେମ୍ ଥିବ ମୁଁ ଜାଣିନି ସେ ଟାଇମ୍ରେ। ତ ସେ କହିଲା କି ନାଇଁ ମା, ମୁଁ ଛୁଆକୁ ନେଇକି ଆସିବି। ତ ମୁଁ କହିଲି ହଉ ଠିକ୍ ଅଛି, ତ ଛୁଆକୁ ନେଇକି ଆସିବ। ତାପରେ କହିଲା ମୋର ଘରେ କେହି ନାହାନ୍ତି ରଖିବା ପାଇଁ, ଆଉ ସେଥିପାଇଁ ମୁଁ ଛୁଆକୁ ନେଇକି ଆସିବି। ହଁ, ତ ଫାଷ୍ଟ ମୁଁ କହିଦେଲି ବର୍ଷା କ'ଣ, ବର୍ଷା ଆମ ଘରେ କାମ କରୁଛି। ବର୍ଷା ଆପଣମାନେ ପଚାରୁଥିଲେ ବର୍ଷା କିଏ, ମୁଁ ଆପଣମାନଙ୍କୁ କେବେ ରିପ୍ଲାଏ କରିନି। ସେଇ ଯେ ଟପିକ୍ ଉପରେ ପଚାରୁଛନ୍ତି ବର୍ଷା କିଏ, ବର୍ଷା କିଏ, ବର୍ଷା କିଏ, ଫାଷ୍ଟରୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ଲିୟର କରିଦେଇକି ଯିବି। ବର୍ଷା ଆମ ଘରେ କାମ କରୁଛି, ବୁଝିପାରିଲେ, କନଫର୍ମ ହେଇଗଲେ ବର୍ଷା କ'ଣ କରୁଛି। ତ ତାପରେ ସେକେଣ୍ଡ କଥା ହେଉଛି ବର୍ଷା କେବେଠୁ ଆସୁଛି। ଯେବେ ପୁଅ ହେଇଥିଲା 5 ଦିନ, ସେବେଠୁ ବର୍ଷା ଆସୁଛି ତା ପୁଅକୁ ନେଇକି। ତା ପୁଅ 6 ମାସର ହେଇଥିଲା। ତ ଏଇଠୁ ଆପଣ ମାନେ 6 ମାସରୁ ବର୍ତ୍ତମାନ ତାକୁ କେତେ ଚାଲିବ ବର୍ଷା? ଆପଣ ଭାବୁଥିବେ ମୁଁ ବର୍ଷା ବୋଧେ ଆସିନି କି ବର୍ଷାକୁ ମୁଁ ଲୁଚେଇ କଥା ହଉଛି। ବର୍ଷା ଏପଟେ ରୋଷେଇ କରୁଛି, ସମସ୍ତେ ଏଇଠି ଅଛନ୍ତି, ତ ମୁଁ ସେଥିପାଇଁ ଭିଡ଼ିଓଟା କରୁଛି। ମାନେ ସମସ୍ତେ ଥିଲେ, ମାନେ କିଛି ଲୁଚା ଛପା ଭିଡ଼ିଓରେ ନାହିଁ, କାହିଁକିନା ମୁଁ ରିଅଲିଟିରେ ଯାହା ଆପଣମାନଙ୍କୁ ସେୟା ଶୋ କରୁଛି, ତ ସେଥିପାଇଁ କହୁଛି। ବର୍ଷା କେତେ ଦିନ ହେଇଥିଲା ଏବେ ପୁଅ କେତେ ଚାଲିଲାଣି?
ପୁଅକୁ ଏବେ 4, ମାନେ 3 ଇୟର କମ୍ପ୍ଲିଟ୍ ହେଇକି 4 ଚାଲିଲା ତାକୁ। ତ ପାଖାପାଖି 2.5 ବର୍ଷ 3 ବର୍ଷ ହେଇଯିବ ସେ ଆସୁଛି। ଗୋଟେ ଛୁଆ 6 ମାସରୁ ଏଠିକି ଆସୁଛି, ମାନେ 2.5 ବର୍ଷ, 2.5 ବର୍ଷ ହେଇଯିବ ଆସୁଛି। ଆପଣମାନେ ଭାବି ପାରୁଛନ୍ତି, ମାନେ ବିଲିଭ୍ କରିପାରୁଛନ୍ତି, ଗୋଟେ 6 ମାସର ଛୁଆ ଏଠିକି ଆସିଛି, ତ ସିଏ କେତେ ଥର ଏଠି ଝାଡ଼ା କରିଥିବ, କେତେ ଥର ଏଠି ମୁତିଥିବ, କେତେ ଥର ଏଠି ଛେପ ପକେଇଥିବ, କେତେ ଥର ଏଠି ବାନ୍ତି କରିଥିବ, ଆଉ କେତେ ଥର ସବୁ ଜିନିଷ ଲାଗିଥିବ, ଆପଣ ଭାବନ୍ତୁ। ମତେ ଯୋଉ କମେଣ୍ଟଟା କରୁଛନ୍ତି, ମୁଁ କହିବିନି ମୁଁ ବହୁତ ମାନେ ଭଲ କାମ କରୁଛି, ମାନେ ସେମିତି ମୁଁ ଗୋଟେ ମାନେ କହୁଛି, ମୁଁ ଏମିତି ତାକୁ ଆଲାଉ କରୁଛି ବୋଲି ସେ ପାଇଁ କହୁଛି, ସେମିତି ନାହିଁ। ମୁଁ କେବଳ ବାଧ୍ୟ ହେଇଛି ଆପଣମାନଙ୍କୁ ଆନ୍ସର ଦେବା ପାଇଁ ଏ ଭିଡ଼ିଓଟା କରୁଛି, ନହେଲେ ମୋର କୌଣସି ମୋଟିଭ ନାହିଁ। ୟା ପରେ ବି ହଁ, ମୁଁ ଏଇଟା ବି କହୁଛି ଯେ ୟା ପରେ ବର୍ଷା ପୁଅ ଉପରେ କୌଣସି ଟପିକ୍ ଆସିଲେ ବି ମୁଁ ତାର ରିପ୍ଲାଏ କରିବିନି। ସେଥିପାଇଁ ଏ ଭିଡ଼ିଓ ବନାଉଛି ମୁଁ। ଆପଣମାନଙ୍କର କନଫ୍ୟୁଜନ ଯାହା ବି ଅଛି, ସବୁ ହଟେଇବା ପାଇଁ ଏଇଟା ମୁଁ କରୁଛି। ତ ବର୍ଷା ପୁଅ ଏଇଠି ଆସିଲା ପରେ ଆଣ୍ଠେଇଲା। ସେ ଖାଲି ପେଟେଇକି ଶୋଉଥିଲା। 6 ମାସର ଛୁଆ କ'ଣ କରିପାରିବ? ଖାଲି ପେଟଉଥିଲା। ଏଇଠିକି ଆସିଲା ପରେ ଆଣ୍ଠେଇଲା। ଆଣ୍ଠେଇଲା ପରେ ସେ ହୁଏତ ମୋର ମୋବାଇଲ ଚାର୍ଜ ବସିଥିବ, ମୋର ମୋବାଇଲ ଚାର୍ଜ ବସିଥାଏ ବୋଧେ 3 ମାସ ସେ କଣ୍ଟିନ୍ୟୁଅସ୍ ମୋ ମୋବାଇଲରୁ ଚାର୍ଜ କରି ତଳେ ପକାଏ, ଯୋଉଟାକି ଘର ଛୁଆମାନେ କରନ୍ତି। ନର୍ମାଲି ନ୍ୟାଚୁରାଲ ଛୋଟ ଛୁଆମାନେ ସେୟା କରନ୍ତି। ତ 50 ଥର ଖଣ୍ଡେ ଠାକୁର ଘରୁ ଠାକୁରଙ୍କୁ ଉଠେଇକି ଆଣି ପକେଇଥିବ, ଠାକୁର ବାସନ ତଳେ ପକେଇଥିବ, ଧୂପକାଠି ଆଣି ତଳେ ପକେଇଥିବ, ଯୋଉଟାକି ଛୋଟ ଛୁଆମାନେ କରନ୍ତି। ସେ ସବୁ ଏଥିପାଇଁ ମାଫ, କାରଣ ଛୋଟ ଛୁଆ, ସେ ବି ମୋ ଘରେ ଛୋଟ ଛୁଆ। ତ ତାପରେ କିନ୍ତୁ ତାର ଗୋଟିଏ ଆଦତ ଚେଞ୍ଜ ହେଲାନି, ଯୋଉଟାକି ସେ ମାନେ ଛେପ ଲାଳ ଏଥିରେ ସେ ଖେଳେ, ଯୋଉଟାକି ଗୁଲ ମିଷ୍ଟି, ଇଭେନ କି ଆମର ଛୁଆ ଝିଅ ପୁଚକିନ୍, ତାର ବି ସେ ସବୁ ମାନେ ନାହିଁ କି ଛେପ ନାଳରେ ଖେଳିବା, କିଛି ଜିନିଷ ପାଟିରେ ଛେପ ଫେପ ପୁରେଇକି କରିବା, ତ ଏସବୁ ତାଙ୍କର ନାହିଁ, ବଟ୍ ସେ ଛୁଆର ଅଛି। ତ ଏଇଠୁ ଭାବନ୍ତୁ ଆପଣମାନେ ଯେ ଯଦି ଗୋଟେ ଛୁଆ 6 ମାସରୁ ଏଠି 3 ବର୍ଷ ହେଲା ଅଛି, ସେ କେମିତି ଅଛି? ତାର ଦାୟିତ୍ୱ ନେବା ପାଇଁ ତ ତା ମା ଏଠି ଅଛି ନା। ତ ଆପଣମାନେ ଯୋଉ କମେଣ୍ଟ କରିଛନ୍ତି ମତେ, ସେ ବର୍ଷା ପୁଅ ତଳେ ଶୋଉଛି, ବର୍ଷା ପୁଅ ଫାଷ୍ଟ ତାକୁ ବର୍ଷା ତାକୁ ଶୋଇଦେବା ପାଇଁ ମୁଁ ତାକୁ ଟାୱେଲ ଦେଇଛି, ଗାମୁଛା ଦେଇଛି, ଏଭ୍ରିଥିଙ୍ଗ ଯାହା ଦରକାର ମୁଁ ତାକୁ ଦେଇଛି, କାରଣ ସେ ନେଇକି ଆସୁଛି ଛୁଆକୁ, ଛୁଆଟା ତ ଆଉ ତଳେ ଶୋଇପାରିବନି ନା। ତ ଆପଣମାନଙ୍କ ଭିତରେ ବହୁତ ଜଣ କମେଣ୍ଟ କରିଥିଲେ, ମୁଁ ତାଙ୍କ ନାଁ ପଢୁଛି। ହଁ, ନାଁ ପଢିବା ଆଗରୁ ମୁଁ ଆଉ ଗୋଟେ କଥା କହୁଛି। ବର୍ଷା ହଁ, ଆମ ଘରେ ଏ ଯୋଉ କାମ କରିବା କଥାଟା ମୁଁ ଆପଣମାନଙ୍କୁ ମାନେ ମତେ ଭଲ ଲାଗେନି, କାମ ବାଲି ଇଏ ସିଏ ମତେ ଏମିତି କହିବା ଭଲ ଲାଗେନି। ଆପଣମାନେ କମେଣ୍ଟରେ ମତେ ପଚାରିଛନ୍ତି କି ସିଏ କାମବାଲି, ବର୍ଷା କାମବାଲି, ବର୍ଷା ଏମିତି, ବର୍ଷା ସେମିତି। ମୁଁ ଆପଣମାନଙ୍କୁ କାହାକୁ ଯିଏ ବି କମେଣ୍ଟ ମତେ କରିଥିବେ, ଆପଣମାନେ ସେ କମେଣ୍ଟରେ ଯାଇକି ରିପ୍ଲାଏ ଦେଖିବେ। ମୁଁ କହିଛି କି ବର୍ଷାକୁ ସେମିତି ୱାର୍ଡ କହିବନି, କାରଣ ମତେ ସେମିତି ୱାର୍ଡ ଭଲ ଲାଗେନି ଶୁଣିବା ପାଇଁ। ଆମେ ଦି ଜଣ କାମ ମାନେ ବର୍ଷା ମୋର ପାଖାପାଖି ଏଜ୍ର ହବ, ତ ସେଥିପାଇଁ ବର୍ଷାକୁ ମୁଁ ଆଜ ଏ ଫ୍ରେଣ୍ଡ, ହଁ, କାମ ବେଳେ କାମ ଆଉ ଅଲଗା କଥା ବେଳେ କଥା, ଯାହା ଯେତେବେଳେ ଦରକାର ସେଇ ଟାଇପ୍ରେ ଆମେ ବିହେଭିୟର କରିଛୁ। ତ ବର୍ଷାକୁ ଆଉ ଗୋଟେ କଥା, ବର୍ଷାକୁ ମୋ ଭାଇ ମାନେ ମାଧବ, ସେ ଡାକେ ବର୍ଷା ଦିଦି, ବର୍ଷା ଅପା, ବର୍ଷା ଦିଦି ଏମିତି ଡାକେ। ଆଉ ମାହି ମାନେ ମୋ ଭଉଣୀ, ସିଏ ବି ବର୍ଷାକୁ ବର୍ଷା ଦିଦି ଡାକେ। ଆଉ ମାନେ ମୋ ହଜବେଣ୍ଡ ପ୍ରବୀର, ତ ସିଏ ଡାକନ୍ତି ବର୍ଷାକୁ ମା। ମା ଆଉ କଣ ଡାକନ୍ତି ବର୍ଷା ତମକୁ? ବର୍ଷା ତମକୁ କଣ ଡାକନ୍ତି ପବି?
ବାବୁ ଡାକନ୍ତି, ମା କେତେବେଳେ ଡାକନ୍ତି, ବର୍ଷା ଡାକନ୍ତି।
ହଁ, କେତେବେଳେ ମା, କେତେବେଳେ ବର୍ଷା ଏମିତି ଡାକନ୍ତି। ଆଉ ବେଶୀ ମା ଡାକନ୍ତି ବର୍ଷାକୁ। ଆଉ ମୁଁ ହିଁ ଏକା ଯିଏକି ବର୍ଷାକୁ ବର୍ଷା ଡାକେ। ତ ଏଇଠୁ ଆପଣମାନେ ବୁଝିପାରୁଥିବେ ଆମେ ମାନେ ବର୍ଷାର ଆମ ଭିତରେ କୋଅର୍ଡିନେସନଟା କେମିତି। ବାସ୍ ଗୋଟେ କଥା ହଉଛି, ବର୍ଷା ପୁଅ, ହଁ, ଯଦି ଆମର ଫିଲିଙ୍ଗସ୍ ଥାନ୍ତା, ମାନେ ସେ ଆପଣ ଯେମିତି କମେଣ୍ଟ କରୁଛନ୍ତି, ସେ ଜଣେ କମେଣ୍ଟ କରିଥିଲେ କଣ, ସିଏ କାହିଁକି ତାକୁ ତା ଦେହରେ ଲାଗି ଯାଉଛି କି କଣ ସେମିତି, ମାନେ ରବିଶ, ଯୋଉଥିରେ କିଛି ମାନେ ଆବସର୍ଡ କମେଣ୍ଟ, ଯୋଉଥିରେ କିଛି ନାହିଁ, ତ ଲାଗି ଯାଉଛି ନା କଣ ଦେହରେ। ତା ସ୍କ୍ରିନସଟ୍ଟା ମୁଁ ନେଇପାରିନି ବୋଧେ, ମୁଁ ସେଟା ନେଇଛି କି ନାହିଁ କେଜାଣି। କିଛିଟା ସ୍କ୍ରିନସଟ୍ ମୁଁ ନେଇଛି ଆପଣଙ୍କୁ ଦେଖିବା ପାଇଁ କମେଣ୍ଟର। ତ ନିହାତି ଯେମିତି ଗାଁରେ କଥାବାର୍ତ୍ତା କରନ୍ତିନି, ଗାଁରେ ମୁଁ ଏମିତି କହନ୍ତି ନା ଗୋଟେ ଗୋଟେ କଣ ଲାଗିଯାଉଛି, ଦେହରେ ଲାଗିଯାଇଛି କି, ତାକୁ କଣ ଏମିତି କରୁଛୁ ସେମିତି କରୁଛୁ, ଏଇ ଟାଇପର କମେଣ୍ଟ, ଯୋଉ କମେଣ୍ଟର କିଛି ଭ୍ୟାଲୁ ହିଁ ନାହିଁ। ସେଇଟା ବୋଧେ ନେଇନି ମୁଁ। ହଁ, ପାଇଲି। ମୁଁ ଏବେ କମେଣ୍ଟରେ କିଛି ପଢି ଦଉଛି, ସ୍କ୍ରିନସଟ୍ ଯାକ ନେଇଛି। ବିୟୁଟି ଅଫ୍ ଲାଇଫ୍ ଲିଜୁ, ତ ନାଁ ବି କହିଦଉଛି, କାହିଁକିନା ପର୍ଟିକୁଲାର କେତେ ଜଣ ଅଛନ୍ତି, ସମସ୍ତେ ମୋର ବ୍ୟାଡ୍ ମାନେ ବ୍ୟାଡ୍ କମେଣ୍ଟ ବାଲା ନାହାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି। ତ ସେମାନଙ୍କ ପାଇଁ ସେମାନଙ୍କର ନାଁ ଏଥିପାଇଁ ମୁଁ ନଉନି। ଆପଣମାନେ ଭାବୁଥିବେ କିଛିଟା ବ୍ୟାଡ୍ କମେଣ୍ଟ ଦେଇଦେଲେ ଦିଦି ତାଙ୍କ ନାଁ ଧରିଦେଲେ।
ଆଉ ଆମେ ଏତେ ଭଲ କମେଣ୍ଟ ଦଉଛୁ, ଆମର ନାଁ ଧରୁନି, ନାଁ ଧରୁନାହାନ୍ତି। ତ ସେଇଟା କିଛି ମ୍ୟାଟର, କାରଣ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ମାନେ କ'ଣ ପାଇଁ ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କ ନଜରକୁ ଆଣିବା କଥା। ଆଉ ଯେଉଁମାନେ ଭଲ ଭଲ କମେଣ୍ଟ ଦଉଛନ୍ତି, ସେମାନେ ତ ସବୁବେଳେ ଭଲ ମୋ ପାଇଁ, ତାଙ୍କ କମେଣ୍ଟ ତ ମୁଁ ସବୁବେଳେ ପଢୁଛି। ତ ତାଙ୍କ ପାଇଁ ମୋର ମାନେ ଗୋଟେ ଭଲ ପାଇବା ଅଛି। ତ ଏମାନେ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନଙ୍କ ନାମ କହୁଛି ଆପଣମାନଙ୍କୁ। ବ୍ୟୁଟି ଅଫ୍ ଲାଇଫ୍ ଲିଜୁ, I no ଦିଦି, ବଟ୍ ବେଡ୍ କି ବେଡରୁମରେ ନହେଲେ ନାହିଁ, ଆଟଲିଷ୍ଟ ସୋଫା କି ଡାଇନିଂ ବେଡ୍ରେ ଶୁଆଇ ପାରିବେ। ସେ ଛୋଟ ପିଲାଟା, ତା ସହ ଏମିତି ଦେଖିକି ଭଲ ଲାଗୁନି। ଦିଦି, ଖରାପ ଭାବିବେନି ଆମେ କହୁଛୁ ବୋଲି, ବଟ୍ ସେ ତ ଛୋଟ ପିଲାଟା ନା, ତା ଦେହରେ କ'ଣ ଲାଗି ଯାଉଛି କି? What is this ୟାର, ରବିଶ! ମାନେ ଏତେ ମାନେ କି କମେଣ୍ଟ, କ'ଣ କହିବି, ମାନେ ଏଇ କମେଣ୍ଟର କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଏଠୁ କ୍ୟାମେରାଟା ବାହାର କରୁଛି, ତାପରେ ଆମେ ଦେଖେଇବି। ମୋର ଏଇ ଯୋଉ ଡ୍ରଇଂ ଡାଇନିଂ କଥା କହିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେ ଯୋଉ କମେଣ୍ଟ ଦେଇଥିଲେ, ଦିଦି ଡ୍ରଇଂ ବେଡ୍ରେ ଡାଇନିଂ ବେଡ୍ରେ ଶୋଇ ଦିଅନ୍ତୁ, ତ ମୋ ରୁମ୍ର ମୋର ଯୋଉ ଘରକୁ ଆସିବେ, ଘରୁ ମୋର ଘରୁ, ଏଇଟା ମୋର ଘର। ତ ଏଠୁ ଆସିଲା ବେଳକୁ ମୋର ହଉଛି ଏଇଟା, ସେଇଟା ହଉଛି ମୋର ଡ୍ରଇଂ, ଯୋଉଠି ଭାଇ ଶୋଇଛି, ଆଉ ଏଇଟା ହଉଛି ସୋଫା। ସେ ଲେଖିଥିଲେ ସୋଫା ଉପରେ ଶୋଇଦିଅ ନା ଡ୍ରଇଂ ବେଡ୍ରେ ଶୋଇଦିଅ। ଏଇଠି ବସିକି ମିଷ୍ଟି ପାଠ ପଢୁଛି। ଆଉ ଏଇ ଯୋଉ ସୋଫା ଏଠି ଅଛି ନା, ଏଇ ଯୋଉ ସୋଫା ଥୁଆ ହେଇଛି, ତ ଏଠି ଗେଷ୍ଟ ଆପିରାନ୍ସ ପାଇଁ ଅବଭିୟସଲି ରହିଛି, କାହିଁକିନା ଯୋଉମାନେ ଘରକୁ ଆସିବେ ଗେଷ୍ଟ, ସେମାନେ କୋଉଠି ବସିବେ? ଥୋଡ଼ି ନା ବେଡରୁମରେ ବସିବେ। ଆଉ ଏଇଟା ଯୋଉ ରହିଛି, ଏଇଟା ହଉଛି କମନ ବେଡ୍ ଆମର, ଯୋଉଠି ଆମେ ସମସ୍ତେ ୟୁଜ କରୁଛୁ, ସମସ୍ତେ ବସୁଛୁ। ଯଦି ମୁଁ ଏଇଠି ବର୍ଷା ପୁଅକୁ ଶୋଇ, ବର୍ଷା ପୁଅ ବର୍ଷା ଆସୁଛନ୍ତି ପିକ୍ ଟାଇମରେ, ଯୋଉ ଟାଇମରେ ଘରକୁ ସମସ୍ତେ ଆସନ୍ତି, ଦିନ 10ଟାରୁ ଦିନ 2ଟା, 2:30, 3ଟା ହେଇଯାଉ ତାର ଗଲା ବେଳକୁ ସକାଳେ, ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା 6ଟାରୁ ରାତି ପାଖାପାଖି 8:30, 9ଟା, ଯୋଉଟା ପିକ୍ ଟାଇମ୍, ଯୋଉ ଟାଇମରେ ଘରକୁ ଲୋକମାନେ ଆସନ୍ତି। ମୁଁ ଯଦି ସେଇ ଟାଇମରେ ବର୍ଷା ପୁଅକୁ ଏଇ ବେଡ୍ରେ ଶୋଇଦେବି, ସୋଫାରେ ଶୋଇଦେବି, ତ ଆମ ଘରୁ ଯୋଉମାନେ ଆସିବେ ସେମାନେ କୋଉଠି ବସିବେ? ବେଡରୁମ୍ ତ ଅବଭିୟସଲି ଶୋଇ ଦେଇ ପାରିବିନି। ଆଉ ଯଦି ଏଇଠି ଶୋଇଦେବି, ସେ ଯୋଉମାନେ ଘରକୁ ଲୋକ ଆସୁଛନ୍ତି, ମୋ ଛୁଆ ପାଠ ପଢିବେ କୋଉଠି? ମିଷ୍ଟି, ଗୁଲ ଏମାନେ ପାଠ ପଢିବେ କୋଉଠି? କୋଉଠି ବସି ପାଠ ପଢିବେ? ତାଙ୍କର ତ ଷ୍ଟଡି ରୁମ୍ କୋଉଠି ଅଲଗା ନାହିଁ। ତ ଛାଡ଼ନ୍ତୁ, ଏତେ କ୍ଲାରିଫିକେସନ ମୋର ଦରକାର ନାହିଁ। ଜଷ୍ଟ ମତେ ସେ କମେଣ୍ଟଟା ଇରିଟେଟ୍ ଲାଗିଥିଲା ବୋଲି ମୁଁ ଖାଲି ଦେଖେଇଲି ବୋଲି, ମାନେ ଏଇ ଜାଗାଟା ଦେଖେଇଲି କୋଉଠି ମୋର ଅଛି ବୋଲି ଜାଗା ଦେଖେଇବା ପାଇଁ। ତ ମୁଁ ଷ୍ଟାଣ୍ଡ ରଖି ପୁଣି କଥା ହଉଛି। ସୁଦାମ ଶେଖର ବଳ, ସେ ବି ସେମିତି କମେଣ୍ଟ ଦେଇଥିଲେ, ବଟ୍ ପରେ ତାଙ୍କୁ କିଛି ରିପ୍ଲାଏ, ହଁ, ସେ ଦେଇଥିଲେ କି "I am a regular viewer of your channel, but I never commented. ବର୍ଷାଙ୍କ ପୁଅକୁ ସବୁବେଳେ ତଳେ ବସିବା ଆଉ ତଳେ ଶୋଇବା ଦେଖିକି ଭଲ ଲାଗୁନି। If you don't feel bad, do some arrangement for him. Please don't take it, sorry, don't take it negatively." ତ ୟାର କ'ଣ ଗୋଟେ ରିପ୍ଲାଏ ଦେଇଥିଲି ମୁଁ। ତ ୟାର ରିପ୍ଲାଏ ଦେଇଥିଲି ମୁଁ, ସେ ଟାୱେଲ ପକେଇକି ତଳେ, ଟାୱେଲ ପକେଇକି ଶୋଉଛି, ତଳେ ଶୋଉନି। ତ ଠିକ ଅଛି। ଏଇଭଳିଆ ସାତ ଆଠଟା କଣ, ଦି ତିନିଟା ନାହିଁ, ସାତ ଆଠଟା କମେଣ୍ଟ ଆସିଛି। ତ ଯେ ଦେଖିକି ଭଲ ଲାଗୁନି, ଆମେ ଡେଲି ଭ୍ୟୁଅର, ଆମମାନଙ୍କୁ ଦେଖିକି ଭଲ ଲାଗୁନି, ତମେ ବର୍ଷା ପୁଅକୁ ତଳେ ଶୋଇ ଦଉଛ କି କ'ଣ କରୁଛ। ଆପଣମାନଙ୍କୁ ମୁଁ ଆଗରୁ ବି ଦି ତିନି ଚାରି ଥର କହିଛି, ଆଗରୁ ବି ୟାପରେ ଗୋଟେ ଭିଡ଼ିଓ କରିଥିଲି, ଆଗରୁ ତିନି ଚାରି ଥର କହିଛି ବି, ଭିଡ଼ିଓରେ ବି, ନର୍ମାଲ ଭିଡ଼ିଓରେ, ବ୍ଲଗରେ ବି ମୁଁ କହିଛି ବର୍ଷା ପୁଅକୁ ମାନେ କ'ଣ ପାଇଁ, ମାନେ ଛୁଆମାନଙ୍କୁ ଆପଣ ଥରେ ପଚାରିଥିଲେ ଗୁଲ କାହିଁକି ଖେଳୁନି ତା ସହିତ। ଗୁଲ ଖେଳୁଛି, ଗୁଲ ଖେଳୁଛି, ମିଷ୍ଟି ଖେଳୁଛି, ପୁଚକିନ ଖେଳୁଛି, ସମସ୍ତେ ଖେଳୁଛନ୍ତି, ଆମ ଘରେ ସମସ୍ତେ ଖେଳୁଛନ୍ତି। ବଟ୍ ତାଠୁ ଦୂରେଇକି ଏଇଥିପାଇଁ ରଖା ହଉଛି ଯେ ସେ ଛେପରେ ଖେଳୁଛି, ଯୋଉଟାକି ମତେ ସବୁଠୁ ଅସନା ଲାଗେ। ଛେପ ମତେ ଆଉ ସବୁ ଠିକ ଅଛି ମୋ ପାଇଁ, ବଟ୍ ଛେପ ନାଳ ଏଇ ଜିନିଷ ମତେ ବହୁତ ଅସନା ଲାଗେ। ଆପଣମାନେ ଯାହା ବି ଭାବୁଛନ୍ତି ଭାବନ୍ତୁ, ମତେ ଅସନା ଲାଗେ। ବଟ୍ ମତେ ସେ ଜିନିଷ ସ୍ପେସିଆଲି ମତେ ବହୁତ ଘୃଣା ସେ ଜିନିଷକୁ, ଯୋଉଟା ଛେପ ନାଳ। ତ ସିଏ କଣ କରେ ବର୍ଷା ପୁଅ, ବର୍ଷା ବି ଏଇଠି ଅଛି, ମୁଁ କହୁଛି ତା ସାମ୍ନାରେ, ବର୍ଷା ଏଠି କାମ କରୁଛି। ତ ସିଏ ଏଇଠି ବସିବ, ପାଟିରୁ ବାହାର କରିବ ଛେପ, ବେଡସିଟ୍ରେ ଲଗେଇବ। ମୁଁ ନଥିଲା ବେଳେ, ମୋ ସାମ୍ନାରେ ସେ କରେନି, କାହିଁକିନା ମତେ ସେ ବହୁତ ଡରେ। ଆଉ ଆପଣମାନେ ଭିଡ଼ିଓ ଯାହା ଦେଖୁଛନ୍ତି, ବଟ୍ ମୋ ଛୁଆମାନଙ୍କୁ ବହୁତ ବାଡ଼ାଏ ମୋ, ମାନେ ଯୋଉମାନେ ଦୁଷ୍ଟ ହୁଅନ୍ତି, ଗୁଲ ହେଲା, ମିଷ୍ଟି ହେଲା, ବହୁତ ବାଡ଼ାଏ। କିନ୍ତୁ ବର୍ଷା ପୁଅକୁ ମୁଁ ପିଟି ପାରେନି, କାହିଁକିନା ସେ ଯେହେତୁ ବର୍ଷା ପୁଅ, ମୁଁ ଯାହା ବି କଲେ, ଯଦି ଗୋଟେ ମା ଆଗରେ ବାହାର ଲୋକ ପିଟିବ, ତାକୁ ନିହାତି ବାଧିବ। ତେଣୁ ମୁଁ ବର୍ଷା ପୁଅକୁ କେବେ ବି ବାଡ଼େଇ ପାରେନି। ହଁ, ତା ମା ଆଗରେ କେତେବେଳେ ଚାପୁଡ଼ା ବୋଧେ ପକେଇଥିବି, ବଟ୍ ତାକୁ ମୁଁ ବାଡ଼େଇ ପାରେନି, ଗାଳି ଦିଏ। କିନ୍ତୁ ସିଏ ଯୋଉ ଭୁଲ କରେ ସବୁ, ସେଟା ଥିଲା, ସେଥିଲାଗି ଏମିତି ଯଦି କରେ। ଯଦି ଗୁଲ କି ମିଷ୍ଟି କରିଥାନ୍ତେ, ମୁଁ ତାକୁ ବାଡ଼େଇ ବାଡ଼େଇ ଗଡ଼େଇ ଦେଇଥାନ୍ତି ଏଠି। ଏଇଟା ସତ କଥା, କାହିଁକିନା ମତେ ଏଇସବୁ ଜିନିଷ ଅସନା ଲାଗେ। ଛେପ ପକେଇବା, ବେଡସିଟ୍ ଟାଣିବା, ସୋଫା କଭର ଟାଣିଦେବା। ଆଉ ବର୍ଷା ପୁଅ ଧର ମୁଁ ସେପଟେ ରୁମରେ ବି ଅଛି, ସେ ଏଠି ଚାଲି ଯାଉଥିବ, ସେଠି ଗୋଟେ ଜିନିଷ ଉଠେଇ ଆଣିବ, ଏଠି ଗୋଟେ ଜିନିଷ ଉଠେଇ ଆଣିବ। କାହିଁକି ନା ଏଇଟା ଗୋଟେ ଗୋଟେ ଛୁଆଙ୍କର ସେମିତି ନେଚର ଥାଏ, ସବୁ ଛୁଆ ନୁହନ୍ତି, ଗୋଟେ ଗୋଟେ ଛୁଆଙ୍କର ଥାଏ। ଆଉ ତାର ସେ ନେଚର ଅଛି, ମେ ବି ସେ ବଡ ହେଲେ ଚେଞ୍ଜ ହେଇଯିବ, ସେଇଟା ନାହିଁ। ବଟ୍ ସେଇଟା ଗୋଟେ ଇସ୍ୟୁ ନୁହଁ ମୋର। ମାନେ ତାକୁ ଅଲଗା ରଖିବାର କାରଣ ସିଏ ଛେପ ନାଳରେ ଖେଳୁଛି।
ଯୋଉଟା କି ମାନେ କାଲି କଣ, କାଲି ଗୋଟେ କଥା, କାଲି ଝିଅ କଣ କଲା, ଝିଅ ମୁହଁକୁ ଚାଟୁଥିଲା। ଛୁଆ ଝିଅର ମୁହଁର, ଛୁଆ ଝିଅ ପାଖରେ ବସି ଖେଳୁଥିଲା, ତା ପୁଚକିନ୍ ଖେଳୁଥିଲା, ପୁଚକିନ୍ ମୁହଁକୁ ସେ ଚାଟିଲା। ତ ଏଇଟା ଆପଣମାନେ କୁହନ୍ତୁ, ଯଦି ଗୋଟେ ବର୍ତ୍ତମାନ ଯାହା ସିଚୁଏସନ, ଯଦି ଗୋଟେ ଛୋଟ ଛୁଆ ତା ପାଖରେ ବସିବ, କଣ କରିବ ସେ? ତାର ସେଇଟା ଅଭ୍ୟାସ, ସେ କଣ କରିପାରିବ? ସେ ଛୋଟ ଛୁଆ ବଡ ହେଲେ ଚେଞ୍ଜ ହବ ସେଇ ଅଭ୍ୟାସ। କିନ୍ତୁ ଛେପରେ ଖେଳିବା, ନାଳରେ ଖେଳିବା, ମୁହଁ ଚଟାଚଟି କରିବା, ଏସବୁ ଗୁଲ ନାହିଁ କି ଝିଅର ତ ନଥିଲା, ଗୁଲର ବି ସେ ଜିନିଷ ନାହିଁ। କାରଣ ଗୁଲ ତାଠୁ 6 ମାସ ସାନ, କିନ୍ତୁ ଗୁଲର ସେସବୁ ଜିନିଷ ନାହିଁ। ଏବେ ଧୀରେ ଧୀରେ କଣ କରୁଛି, ବର୍ଷା ପୁଅ ଯେତେବେଳେ କରୁଛି, ଏବେ ଧୀରେ ଧୀରେ ଛେପ ପକେଇବା, କାଢିବା ବର୍ଷା ପୁଅ ଟିକେ ଶିଖୁଛି। କାରଣ ମୁଁ ଦେଖିଲି ଏବେ ସ୍ଲେଟରେ ଛେପ ପକେଇକି ଲିଭଉଥିଲା, ସେଇଟା ମୁଁ ଜାଣିଛି, ତା ପାଖରୁ ଶିଖୁଛି। ତେଣୁ ଆଜି ସକାଳେ ଭୟ ମାଡ଼ ଖାଇଛି, ମାଡ଼ ଖାଇନି ସକାଳେ ପୁଅକୁ, ମାନେ ଠାଏ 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 11 11 ବସେଇଦେଲି, କାହିଁକିନା ଛେପ ବାହାର କରି ଖେଳୁଥିଲା ବୋଲି। ଆଉ ବର୍ଷା ପୁଅକୁ ମୁଁ ସେଇଟା କରିପାରିବିନି, ତେଣୁ ବାଧ୍ୟ ହେଇକି ମୁଁ ଅଲଗା ବସେଇବି। ବର୍ଷା ପୁଅକୁ ଥୋଡ଼ି ନା ମୁଁ ପିଟି ପାରିବି, 11 11 ବାଡ଼ି ପାରିବି? ବାଡ଼ି ପାରିବିନି। ତେଣୁ ଅଲଗା ବସେଇବି। ଆଉ ତଳେ ବସେଇବି, ଆଉ କୋଉଠି ବସେଇବି? ମୋ ଘରେ ତ ଆଉ କୋଉଠି ଜାଗା ନାହିଁ। ଆଉ ହଁ, ଆପଣମାନେ ଟିକେ କହିବେ, ମାନେ ଟିକେ ଭାବିକି, ମାନେ ମୁଣ୍ଡ ସ୍ଥିର କରିକି ଗୋଟେ ଜାଗାରେ ଭାବିକି ଘଣ୍ଟେ ଟାଇମ୍ ନିଅନ୍ତୁ, 2 ଦିନ ଟାଇମ୍ ନିଅନ୍ତୁ, ପୁରା ଏଇଠି ହାତ ରଖିକି ଭାବିକି କହିବେ। ଆପଣମାନଙ୍କ ଘରକୁ ଯେଉଁ କାମ କରିବା ପାଇଁ ଆସୁଛନ୍ତି, ଆପଣମାନଙ୍କ ଲାଙ୍ଗୁଏଜରେ କାମବାଲି, ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ତାଙ୍କ ଛୁଆକୁ ଆପଣମାନେ କେତେ କେତେ ଦିନ ପର୍ଯ୍ୟନ୍ତ ଆସିବା ପାଇଁ ଘରକୁ ଆଲାଉ କରିପାରିବେ ଆଉ କୋଉଠି ବସେଇକି ରଖିବେ? ଦିନରେ ଦି ଟାଇମ୍ ଗୋଟେ ଛୁଆ ଆସିବ। ହଁ, ବର୍ଷରେ ଥରେ ଅଧେ ହେଲେ ଆପଣମାନେ ଅତିଥି ଟ୍ରିଟମେଣ୍ଟ କରିକି, ଅତିଥି ସତ୍କାର କରିକି ଛାଡ଼ିଦେବେ। କିନ୍ତୁ ଯିଏ ରେଗୁଲାର ଆସିବ, ଯୋଉ ଛୁଆମାନେ ଆପଣ ଫାଷ୍ଟ ମୁଁ ଜାଣିଛି କେହି ଆଲାଉ କରନ୍ତିନି, ଆଲାଉ କରିବେ ବି ନାହିଁ। ଯୋଉମାନେ ବି ଆସୁଥିବେ, ଟିକେ ଏଇଠି ହାତ ରଖିକି କହିବେ, ଏଇଠି ହାତ ରଖିକି, ମୁଁ ଭିଡ଼ିଓ ଦେଖାଉଛି ବୋଲି ନାହିଁ, ମୋ ଜାଗାରେ ନିଜକୁ ରଖିକି କହିବେ କି ମୁଁ ମାନେ ଏଇ ଯୋଉ ଛୁଆଟା ଆସୁଛି, ଆମେ ତାକୁ ଖଟରେ ଶୋଇକି ଖୋଇକି ପେଇକି ବିଦା କରିବୁ। କରୁଛନ୍ତି? ଟିକେ ଏଇଠି ରଖିକି ଭାବିକି, ମାନେ ମୋ ଜାଗାରେ ନିଜକୁ ରଖିକି ଭାବିକି କହିବେ। ତ ନେକ୍ସଟ କ'ଣ କହୁଥିଲି ତାପରେ? ହଁ, ମାନେ ଜଣେ ଭିଡ଼ିଓ ଦଉଛି ବୋଲି ସୋସିଆଲ ମିଡ଼ିଆରେ ଏଇଆ ନୁହଁ ସିଏ ଆପଣମାନଙ୍କଠୁ ଅଲଗା। ଆପଣମାନଙ୍କ ଭଳିଆ ସିଏ ବି ମଣିଷ। ମାନେ ଆପଣମାନେ ଯେମିତି ମଣିଷ, ମୁଁ ବି ସେମିତି ମଣିଷ। ଆପଣମାନଙ୍କ ଘରୁ ବି କାମ କରିବା ପାଇଁ ଆସୁଥିବେ, ମୋ ଘରକୁ ବି କାମ କରିବା ପାଇଁ ଆସୁଛନ୍ତି। ଆଉ ହଁ, ଏତିକି ଡିଫରେନ୍ସ, ମୁଁ ବର୍ଷା ସହିତ ଫ୍ରେଣ୍ଡଲି, ବର୍ଷା ସହିତ ମୁଁ ମିଶୁଛି ସେମିତି। ମାନେ ବର୍ଷାର ମୋର ସେମିତି କିଛି ନାହିଁ, ଯେହେତୁ ପାଖାପାଖି ଏଜ୍ର ଆମେ, ତ ସାଙ୍ଗ ଭଳିଆ ମିଶୁଛୁ ଆଉ ମତେ ଭଲ ବି ଲାଗେ। ହଁ, ଏଇଆ ନୁହଁ ଯେ ବର୍ଷାକୁ ମୁଁ ଗାଳି ଦିଏନି। ବର୍ଷାକୁ ମୁଁ ବହୁତ ଗାଳି ଦିଏ, ବହୁତ ଗାଳି ଦିଏ। କିନ୍ତୁ ଯୋଉଟା ଦରକାର, ଯୋଉ କାମରେ ଦରକାର ଗାଳି ଦେବା କଥା ଦରକାର, ମୁଁ ସେଇ କାମରେ ଗାଳି ଦିଏ। ଅଯଥାରେ ଯୋଉ ମାଲିକାଣୀ ଦେଖେଇକି ହେ ଏଇଟା କଲୁନି, ସେଟା କଲୁନି, ସେଟା କଲୁନି, ସେମିତିଆ ନେଚରର ମୁଁ ନୁହେଁ। ତ ତାପରେ ଆଉ ଗୋଟେ କଥା, ବର୍ଷା କ'ଣ ସେ ଭୁଲିଗଲି କହୁଥିଲି। ମାନେ ମୋର କ'ଣ କହିଲି, ମାନେ ଏମିତିଆ ଭିଡ଼ିଓ ମାନେ କଲା ମୁଁ ମାନେ ସିରିୟସ୍ ହେଇକି ଭିଡ଼ିଓ ବନଉନି ନା, ମାନେ ଏଇଟା ସିରିୟସଲି କଲା ମତେ କଷ୍ଟ ଲାଗୁଛି କହିବା, ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଉଛି, ମାନେ କ'ଣ କହିବି କ'ଣ କହିବି ଭୁଲି ଯାଉଛି। ଆଉ ଦୁଇଟା ସ୍କ୍ରିନସଟ୍ ନେଇଥିଲି, ବାହାର କରେ। କିଛିଟା ମୁଁ ନେଇପାରିନି ସ୍କ୍ରିନସଟ୍। ହଁ, ଆଉ ଜଣେ ନେଇଥିଲେ, ତାଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା ମାହୁନ୍ତ। ଦିଦି, ବର୍ଷା ଦିଦିଙ୍କର ପୁଅକୁ ଏମିତି ଶୋଇବାକୁ ଦିଅନ୍ତୁନି, ବହୁତ ଖରାପ ଲାଗୁଛି। ଏମିତି ତୁମେ କେମିତି କରିପାରୁଛ? ତୁମକୁ କଷ୍ଟ ହଉନି? ଆଚ୍ଛା, ମତେ କଷ୍ଟ ହଉନି କି କମେଣ୍ଟ? ଆଚ୍ଛା, ଗୋଟେ କାମ, ଯାହାହେଲେ ଆପଣଙ୍କୁ କଷ୍ଟ ଲାଗୁଛି, ବର୍ଷା ଗୋଟେ କାମ କରିବ, ଏଥର ତମେ ଆସିଲା ବେଳକୁ କାମ କରିବା ପାଇଁ ଏଠିକି, ଯୋଉମାନଙ୍କୁ ବାଧୁନି, ତମ ପ୍ରତି ଦୟା ଆସୁଛି, ସେମାନଙ୍କ ଘରେ ଛାଡିଦବ, ହେଲା? ସେମାନେ ତମେ ଗଲା ବେଳକୁ ସେମାନେ ଖଟରେ ଶୋଇକି ଖୁଆଇ ପିଆଇକି ରଖିଥିବେ, ତମେ ଗଲା ବେଳକୁ ନେଇଯିବ। ଆଉ ୟାର ଏ କମେଣ୍ଟର ଆନ୍ସରଟା ହଉଛି ଏଇଆ, ଆପଣମାନେ ଏଠୁ ବୁଝିପାରୁଥିବେ। ମତେ କଷ୍ଟ ହଉନି? ନାଇଁ, ମତେ କଷ୍ଟ ହଉନି, ବିଲକୁଲ ବି କଷ୍ଟ ହଉନି। ଆଉ ଜଣେ ସ୍ନିଗ୍ଧା ପୃଷ୍ଟି, Meenakshi Mishra, if you are arranging a towel to sleep on the floor at corner side, then you have to arrange this on the good way, not like this. By the way, we are daily viewers of your channel. That's why it's look bad. ଠିକ ଅଛି, ଆପଣ ମୋ ଚ୍ୟାନେଲର ଡେଲି ଭ୍ୟୁଅର। ଆପଣ ଡେଲି ଭ୍ୟୁଅର ହେଲେ ବୋଲି ଆପଣଙ୍କ ପାଇଁ ମୋ ଲାଇଫଷ୍ଟାଇଲ ଚେଞ୍ଜ କରିଦେବି ନା ମୁଁ ଯାହା ରିଅଲରେ ସେଇଟା ଆପଣଙ୍କୁ ମାନେ ଆର୍ଟିଫିସିଆଲ କରିଦେବି? ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ମୋ ଡେଲି ଭ୍ୟୁଅର ଦେଖିବେ, ବର୍ଷା ତମ ପୁଅକୁ ଲୁଚେଇ ଦିଅ, ବର୍ଷା ତମ ପୁଅକୁ ଘୋଡ଼େଇ ପକାଅ, ଏହା କହିବି? ଏହା କହିବି ନା ଦେଖିବା ପାଇଁ ମୁଁ କାହିଁ ବର୍ଷା ପୁଅର ଭିଡ଼ିଓ କରିଦେଲି, ତଳେ ଶୋଇଛି ଦେଖିଦେଲେ ଆପଣମାନେ ମୋତେ ଖରାପ କମେଣ୍ଟ ଦେବେ, ଏହା ଭାବିକି ମୁଁ ଭିଡ଼ିଓ କରୁଛି କି ନା ଆପଣଙ୍କ ପାଇଁ ମୁଁ ଭିଡ଼ିଓ କରୁଛି? କାରଣ ମୁଁ ସେ ବାବା, ଏଇଠି ବସ। ମୁଁ ଯାହା ଯା ଯା ଯା, ମୁଁ ଯାହା ଆପଣମାନଙ୍କୁ ମୋ ଭିଡ଼ିଓରେ ସେୟା ଦେଖାଉଛି, ମାନେ ମୁଁ ରିଅଲରେ ଯାହା ମୁଁ ସେୟା ଦେଖାଉଛି। ଆଉ ଯଦି ଆର୍ଟିଫିସିଆଲ ଦେଖଉଥାନ୍ତି, ମାନେ କିଛି ଶୋ କରୁଥାନ୍ତି, ତ ମୁଁ ନିହାତି ବର୍ଷା ପୁଅକୁ ନେଇକି ସୋଫାରେ ଶୋଇ ଦିଅନ୍ତି, ବେଡରେ ଶୋଇ ଦିଅନ୍ତି। ହଁ, ଆପଣମାନଙ୍କୁ ଦେଖାନ୍ତି, ଶୋ ଅଫ୍ କରନ୍ତି ମୁଁ ଏମିତି କରୁଛି ବୋଲି। କାରଣ ଯୋଉଟା ରିଅଲିଟି ତ ସେଇଟା ଦେଖେଇବି ନା। ମୋର ବି ଫ୍ୟାମିଲି ଅଛି। ବର୍ଷା ବାହାରୁ ଆସୁଛି, ବର୍ଷା ପୁଅ ବାହାରୁ ଆସୁଛି। ବର୍ଷା ପୁଅର କ'ଣ ବ୍ୟାଡ୍ ଆଦତ, ଖରାପ ଆଦତ କ'ଣ ଅଛି, ମୁଁ ଆପଣମାନଙ୍କୁ କହିଲି। ତ ସେଇଟା ତ ମୁଁ କରିପାରିବିନି ନା। କେହି ମୁଁ କ'ଣ, ଆପଣମାନେ ବି କରିପାରିବେନି। ତ ଆଉ ଗୋଟେ କମେଣ୍ଟ ପଢୁଛି ମୁଁ। ତାଙ୍କ ନାଁ ହଉଛି ନିକିତା। ସେ ଲେଖିଛନ୍ତି, ଦି ବର୍ଷା ଦିଦିଙ୍କ ପୁଅ ତଳରେ କ'ଣ ପାଇଁ, ଠିକ ସେ ଲେଖି ବି ପାରିନାହାନ୍ତି। ବର୍ଷା ଦିଦିଙ୍କ ପୁଅ ତଳେ, ତା ମିନିଂ କହିଦଉଛି, ବର୍ଷା ଦିଦିଙ୍କ ପୁଅ ତଳେ କାହିଁକି ଶୋଇଛନ୍ତି? ସେ ପୁଅ କ'ଣ, ପୁଅକୁ କ'ଣ ପର ବୋଲି ଭାବନ୍ତି? କ'ଣ ତମକୁ ମୁଁ କହିବି ନିକିତା? ଆମେ ତମକୁ କ'ଣ କହିବି, ମାନେ କ'ଣ ରିପ୍ଲାଏ କରିବି? ତଳେ କାହିଁକି ଶୋଇଛି, ଆପଣ ତାକୁ ପର ଭାବନ୍ତି କି? ଏ କ୍ୱେଶ୍ଚିନ୍ ଆନ୍ସର କିଛି ଆପଣଙ୍କ ପାଖରେ ଅଛି? କିଛି ଅଛି? ଖାଲି ଏତିକି କହିବି, ନେକ୍ସଟ ଟାଇମ୍ ମୋ ଭିଡ଼ିଓ ବର୍ଷାକୁ ଦେଖିଲେ କି ବର୍ଷା ପୁଅକୁ ଦେଖିଲେ ଆଖି ଦିଟାକୁ ବୁଜିଦେବେ। କାହିଁକିନା ଆପଣ ମୋ ଭିଡ଼ିଓ ଟଲରେଟ୍ କରିପାରୁନାହାନ୍ତି। ମୋ ଭିଡ଼ିଓ ବର୍ଷା ପୁଅକୁ ଦେଖିଲେ ଆପଣମାନଙ୍କୁ ବାଧୁଛି, ପର ପର ଆପଣା ଏସବୁ। ସେ କ'ଣ ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ବର୍ଷା ପୁଅ କ'ଣ ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ମତେ ଏଇ କ୍ୱେଶ୍ଚିନ୍ଟା ପଚାରିକି କ'ଣ ଭାବୁଛନ୍ତି, ମତେ ତଳକୁ ଖସେଇ ଦେବେ? ପାରିବେନି, ଆପଣ ପାରିବେନି। କାହିଁକିନା ମୁଁ ଜାଣିଛି ମୁଁ କ'ଣ। ଆପଣ ଚେଷ୍ଟା କଲେ ବି ପାରିବେନି। ଆପଣ ଯୋଉ କମେଣ୍ଟଟା ଦେଇଛନ୍ତି, ଆପଣଙ୍କ ପରେ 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 10 ଜଣ ଆଉ କମେଣ୍ଟ ଦେଇଦେବେ ସେମିତି, ସେ ଭାବିକି ଦେଇଛନ୍ତି। ବାକି ରହିଲା ତଳେ ଶୋଇବା କଥା, ମୁଁ ତଳେ ଶୋଇଦେବି। ମୋ ଘରେ ଜାଗା ନାହିଁ, ମୁଁ ତଳେ ଶୋଇଦେବି। ଆପଣମାନଙ୍କର ପ୍ରୋବ୍ଲେମ ଅଛି? ଯଦି ପ୍ରୋବ୍ଲେମ ହଉଛି ତ ଆପଣମାନେ ନେଇକି ବର୍ଷାକୁ ଆପଣମାନେ କହିପାରନ୍ତି। ବହୁତ ଲୋକ ପାଖାପାଖି ଅଛନ୍ତି, ବର୍ଷାକୁ ଆପଣମାନେ କହିପାରିବେ କି ବର୍ଷା, ଆମ ଘରେ ଛାଡ଼ି ଦେଇଯା ଗଲା ବେଳକୁ, ଆମେ ତ ପୁଅକୁ ଖଟ ଶୁଆଇକି ଖୁଆଇ ପିଆଇକି ରଖିଥିବୁ, ତୁ ଗଲା ବେଳକୁ ନେଇଯିବୁ, ମୋ ଘରେ ଜାଗା ନାହିଁ। ବୁଝିଲେ? ତମେ ତାକୁ ୟୁଜ୍ କରୁଛ, ଏସବୁ ବି ବହୁତ କମେଣ୍ଟ ଆସିଛି। ବର୍ଷାକୁ ମୁଁ କ'ଣ ଦଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖଉନି, କିଛି ବି ଦେଖେଇନି। ମୁଁ ବର୍ଷାକୁ କ'ଣ ଦଉଛି ଆପଣମାନେ 100 ଭାଗରୁ 10 ଭାଗ ଦେଖୁଛନ୍ତି, 10 ଭାଗ ବି ଦେଖୁନାହାନ୍ତି, 5 ଭାଗ ଦେଖୁଛନ୍ତି। ଗୋଟେ କଥା କହିବି, ଛୋଟ କଥା କହିବା କଥା ନୁହଁ। ବର୍ଷାକୁ, ବର୍ଷା ପୁଅକୁ, ବର୍ଷାର ଯେତିକି ଅକେଜନ ଆସୁଛି, ସରସ୍ୱତୀ ପୂଜା, ଗଣେଶ ପୂଜା, ଜନ୍ମଦିନ, ଦୁର୍ଗାଷ୍ଟମୀ, ପ୍ରଥମାଷ୍ଟମୀ, ଯେତେ ଅକେଜନ ଆସୁଛି, ଯେତିକିରେ ମୋ ଛୁଆଙ୍କର ଡ୍ରେସ୍ କରାହଉଛି, ବର୍ଷା ପୁଅର ହଉଛି। ଆଉ ତାପରେ ବି ଗୁଲର ଯେତିକି, ମାନେ ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ଡ୍ରେସ୍ ପତ୍ରରେ ଛୁଆଙ୍କର ବହୁତ ଖର୍ଚ୍ଚ କରେ। ସେଟା ମୋର ଆଦତ। ଆପଣମାନେ ମତେ କହିପାରିବେ ମୁଁ ସୋ କରୁଛି, ଏବେ ସୋ କରୁଛି, କହୁଛି ଏମିତି, ବଟ୍ ମୋର ନେଚର ସେୟା, ମୁଁ ଛୁଆମାନଙ୍କ ଡ୍ରେସରେ ବହୁତ ପଇସା ୱେଷ୍ଟ କରେ। ଭବିଷ୍ୟତରେ ମତେ ମିଳିବ କି ନାହିଁ ମୁଁ ଜାଣିନି ପଇସା, ବଟ୍ ଏବେ ଯାହା ଅଛି ମୁଁ ଖର୍ଚ୍ଚ କରୁଛି, ଛୁଆମାନଙ୍କ ପାଇଁ ଖର୍ଚ୍ଚ କରୁଛି ଡ୍ରେସ୍ କିଣିବାରେ। ତ ପୁଅର ମୁଁ ଡ୍ରେସ୍ କିଣେ ଫାର୍ଷ୍ଟ କ୍ରାଇରୁ, ବୋଧେ ପ୍ରତି ମାସ 10-15ଟା ପେୟାର କିଣେ। ପ୍ରତି ମାସ ମୁଁ କିଣେ। ମୁଁ ମୋ ହଜବେଣ୍ଡକୁ ଦେଖେଇକି ହଉ, ଲୁଚେଇକି ହଉ, ମୋ ପଇସାରେ ହଉ, ତାଙ୍କ ପଇସାରେ ହଉ, ମୁଁ କିଣେ। ତ ସେଥିରୁ ମୋର ଆଉ ଗୋଟେ ଅଭ୍ୟାସ, ମୁଁ ଗୋଟେ ଡ୍ରେସକୁ 4-5 ଥରରୁ ଅଧିକା ପିନ୍ଧାଏନି, ଗୁଲକୁ 4-5 ଥରରୁ ଅଧିକା ପିନ୍ଧାଏନି। ତ ସେଇ ଡ୍ରେସ୍ ଗୁଡ଼ା କାହାକୁ ଦିଏ? ବର୍ଷା ପୁଅକୁ ଦିଏ। ତ ସେସବୁ ମୁଁ ତ ଆପଣମାନଙ୍କୁ ଶୋ କରେନି, କେବେ କରିଛି? ଆପଣମାନେ ଜାଣିଛନ୍ତି ମୁଁ ବର୍ଷାକୁ କଣ ଦଉଛି। ତ ବର୍ଷା ଏଠିକି ଆସିଲା ଦିନୁ 2.5 ବର୍ଷ ହେଇଯିବ। ବର୍ଷା ତା ନିଜ ପାଇଁ ହଉ କି ତା ପୁଅ ପାଇଁ ହଉ, ଡ୍ରେସ୍ କିଣିବାର ମୁଁ କେବେ ଦେଖିନି, କାହିଁକିନା ତାର ଦରକାର ପଡୁନି, ସେ କିଣିବାର ତାର ଦରକାର ପଡୁନି। ତ ଏସବୁ ମୁଁ ଆପଣମାନଙ୍କୁ ସୋ କରିନି, ଯେହେତୁ ଆପଣମାନେ ପଚାରିଲେ ମୁଁ ତାର ଫାଇଦା ଉଠଉଛି, ଇଏ କରୁଛି, ସେ କରୁଛି। ତ ସେଥିପାଇଁ ଜଣେ କେତେ ପଚାରିଥିଲେ ବର୍ଷା ସାଲାରୀ କେତେ ନେଉଛି, ତ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ ବର୍ଷା କେମିତି ଚଳୁଛି, କଣ କରୁଛି, କଣ ନାହିଁ, କଣ ସେସବୁ କହିବା ଜରୁରତ ନାହିଁ। ତ ଆପଣମାନେ ଏଇଠୁ ବୁଝିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଯାହା ଦେଖଉଛି ଗୋଟେ ଭାଗ ଦେଖଉଛି, 10 ଭାଗରୁ ଗୋଟିଏ ଭାଗ ଦେଖଉଛି। ତ ଆଉ ଡିସ୍କସନ କରି କିଛି ନାହିଁ। ତ ନେକ୍ସଟ ଟାଇମ୍ ଯିଏ ପଚାରିବ ବର୍ଷା ପୁଅ ତଳେ କାହିଁକି ଶୋଉଛି, କଣ କହୁଛି, କାହିଁକି ଶୋଉଛି, କଣ ପାଇଁ ଶୋଉଛି, ତ ମୁଁ ଆପଣମାନଙ୍କୁ କ୍ଲାରିଫିକେସନ ଦେଲି। ତ ମୋ ରୁମରେ ସେମିତି ଜାଗା ନାହିଁ, ପର୍ଟିକୁଲାର ବେଡ୍ ନାହିଁ ଯୋଉଠି ମୁଁ ବର୍ଷା ପୁଅକୁ ଶୋଇପାରିବି, କାରଣ ମୁଁ ଆପଣ ଯେମିତି ମୁଁ ବି ସେମିତି। ଆଉ ତାପରେ ଛୁଆମାନେ ଖେଳିବା ନ ଖେଳିବା କଥା, ଛୁଆମାନେ ଖେଳୁଛନ୍ତି, ସବୁ କରୁଛନ୍ତି, ବଟ୍ ଟିକେ ଦୂରେଇକି ରହୁଛନ୍ତି ଏଇଥିପାଇଁ ଯେହେତୁ ସେ ଛେପରେ ଖେଳୁଛି, ତଳେ ଛେପରେ ଆଜି ଯାଏ ସେ ଖେଳୁଛି। 6-8 ମାସ ଯେବେଠୁ ସେ ବସିଲାଣି ସେବେଠୁ ସେ ଆଜି ଯାଏ ଖେଳୁଛି ଛେପରେ। ତ ସେଇଟା ସବୁଠୁ ମୋ ପାଇଁ କଷ୍ଟଦାୟକ ଜିନିଷ, ଯୋଉଟାକି ସେ ଏପର୍ଯ୍ୟନ୍ତ ଚେଞ୍ଜ କରିପାରୁନି ତା ଆଦତ। ବର୍ଷା ବି ତାକୁ ଚେଞ୍ଜ କରିପାରୁନି। ଆଉ ଯଦି ଗୁଲ ହେଇଥାନ୍ତା ମୁଁ ତାକୁ ବାଡେଇ ବାଡେଇ ଚେଞ୍ଜ କରିଦେଇଥାନ୍ତି, ଆଉ ଯେହେତୁ ବର୍ଷା ପୁଅ ମୁଁ ତାକୁ ଚେଞ୍ଜ କରିପାରିବିନି। ତ ସେଇଟା ହଉଛି ମେନ୍ ଫ୍ୟାକ୍ଟର। ତ ସେ ତଳେ ଅଲଗା କଣ ପାଇଁ ଶୋଉଛି, ତଳେ କଣ ପାଇଁ ଶୋଉଛି। ଆଉ ଜଣେ ଲେଖିଥିଲେ କର୍ଣ୍ଣରରେ, ହଁ, ଆଉ ଜଣେ କଣ ଲେଖିଥିଲେ କର୍ଣ୍ଣରରେ କାହିଁକି ଶୋଉଛି, ଆଉ ଥୋଡ଼ି ନା ତାକୁ ରାସ୍ତା ଉପରେ ଶୋଇଦେବି।
ଯେହେତୁ ବେଡରେ ଶୋଉନି, ଗୋଟେ କଣରେ ଗୋଟେ ଜାଗାରେ ଶୋଇବନି ଥୋଡି ନା ବାଟ ମଝିରେ ଶୋଇଦେବି, ତାପରେ ଚଢିକି ପଳେଇବେ ଲୋକମାନେ। ଯିଏ ଆମ ଘରକୁ ଆସନ୍ତି ଚଢିକି ପଳେଇବେ, ତାପରେ ବାଟରେ ମଝି ବାଟରେ ଶୋଇଦେବି ତାକୁ। ସେଇଟା ଲେଖିଲି ସ୍ନିଗ୍ଧା ପୃଷ୍ଟି, କର୍ଣ୍ଣର ସାଇଡରେ କାହିଁକି ଶୋଉଛ? ଠିକ ଅଛି। ତ ଏଇସବୁ କମେଣ୍ଟର ଆଉ ମାନେ ମୁଁ ଯାହା କହିବା କଥା କହିଦେଲି। ଏମିତି ସାତ ଆଠ, ମୁଁ ଆପଣମାନଙ୍କୁ ତିନି ଚାରିଟା କମେଣ୍ଟର ନାଁ ପଢିଲି। ତ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କମେଣ୍ଟ ଦଉଛନ୍ତି, ବହୁତ ଜଣ ମାନେ 8-10 ଜଣ ଅଛନ୍ତି, ବହୁତ ସାରା ମତେ ଭଲ ପାଇବା ଲୋକ ବି ଅଛନ୍ତି। ମୁଁ ବେଶୀ ଇରିଟେଟ୍ ଏଥିପାଇଁ ହେଲି ଯେ ରିସେଣ୍ଟ 4-5 ଦିନ ହେଲା ମାନେ ଚଲେଇଛନ୍ତି, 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 ବର୍ଷା ପୁଅ କାହିଁ ତଳେ ଶୋଉଛି, ବର୍ଷା ପୁଅ ଏମିତି କରୁଛି, ତମକୁ ଖରାପ ଲାଗୁନି, ତମକୁ କଷ୍ଟ ହଉନି? ଆରେ ୟାର, କଣ କରିବି ମୁଁ? ମୁଁ କଣ କରିପାରିବି? ମାନେ ମୁଁ କଣ କହିବି, କଣ କରିବି, ମୁଁ ଜାଣିପାରୁନି କିଛି। କଣ କରିପାରିବି? ଆପଣମାନେ କଣ କରିଥାନ୍ତେ? କଣ କରିଥାନ୍ତେ ଆପଣ? ଟିକେ ଭାବିଚିନ୍ତି ଆନ୍ସର ଦେ। ହଁ, ମୁଁ ଆଜି ରାଗିକି ଭିଡ଼ିଓ ବନେଇଛି, ବହୁତ ରାଗିଥିଲି, ମାନେ ଅପସେଟ୍ ଥିଲି, କାଲି ରାତିରେ ଅପସେଟ୍ ଥିଲି। ମାନେ ଏସବୁ ଜିନିଷ ନା ମତେ ଆପଣମାନେ କହୁଛନ୍ତି, ମତେ ଫରକ ପଡୁନି, କିନ୍ତୁ ଯୋଉ ଟପିକରେ ବିଲକୁଲ ବି ଆପଣମାନେ କହିବା କଥା ନୁହଁ, ଏତିକି ବି କମେଣ୍ଟ ଦେବା କଥା ନୁହଁ, କିନ୍ତୁ ଆପଣମାନେ ସେଇ ଟପିକକୁ ଲଗେଇକି ମତେ କମେଣ୍ଟ ଖରାପ କରିକି କମେଣ୍ଟ ଦଉଛନ୍ତି। ତ କମେଣ୍ଟ ଆପଣମାନଙ୍କ କମେଣ୍ଟରେ ମୋର ଫରକ ପଡୁନି। ସେଇ ଚାରି ପାଞ୍ଚ ଜଣଙ୍କୁ ମୁଁ କହୁଛି, ମାନେ ମୁଁ ମାନେ ବହୁତ ଫ୍ରି ଫ୍ରାଙ୍କ କଥା କହେ, ଷ୍ଟ୍ରେଟ୍ ଫରୱାର୍ଡ କଥା କହେ, ମତେ ଭଲ ଲାଗେ। ତ ସେଇ ଚାରି ପାଞ୍ଚ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ବାଧୁଛି ବର୍ଷା ପୁଅ ତଳେ ଶୋଉଛି, ଆପଣମାନେ ଦେଖିପାରୁନାହାନ୍ତି, ତ ମୋର ତ ଏଟା ଡେଲି ଭ୍ଲଗ। ବର୍ଷା ତ ଯେହେତୁ ମୋ ସାଙ୍ଗରେ 24 ଘଣ୍ଟା ରହୁଛି, 24 ଘଣ୍ଟା ବି ଦିନରେ ମାନେ ପିକ୍ ଟାଇମରେ ସେ ମୋ ସହିତ ରହୁଛି, ଡେଲି ରହୁଛି, ତ ଅବଭିୟସଲି ସେ ମୋ ଭ୍ଲଗରେ ଆସିବ। ଆଉ ତା ପୁଅ ଯେହେତୁ ଆସୁଛି, ସିଏ ବି ରହିବ। ଯଦି ଆପଣମାନଙ୍କୁ ଏତେ କଷ୍ଟ ଲାଗୁଛି ଦେଖିବା ପାଇଁ, ସେଇ ଚାରି ପାଞ୍ଚ ଜଣଙ୍କୁ କହୁଛି, ତ ପ୍ଲିଜ ଆପଣ ଦେଖନ୍ତୁନି, ଆପଣ ମୋ ଭ୍ଲଗ ଦେଖନ୍ତୁନି, କାହିଁକି ନା ଆପଣମାନଙ୍କୁ ବାଧୁଛି। ଆଉ ଆପଣମାନଙ୍କ ବାଧିବା ପାଇଁ ମୁଁ ତ କିଛି କରିପାରିବିନି। କଣ କରିପାରିବି? ମୋ ହାତରେ କିଛି ନାହିଁ, ତ କଣ କରିପାରିବି? ତ ସେଇ ଚାରି ଜଣଙ୍କୁ, ସେଇ ସାତ ଆଠ ଜଣଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନଙ୍କୁ ବାଧୁଛି କି ଭବିଷ୍ୟତରେ ଆଉ ଯୋଉମାନେ ଯୋଡ଼ି ହେବେ, ତ ସେମାନଙ୍କୁ ବି ଯଦି କଷ୍ଟ ଲାଗିବ ଏସବୁ ଜିନିଷ ଦେଖିକି, ତ ରିକ୍ୱେଷ୍ଟ କରିବି କି ପ୍ଲିଜ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁନି, ମୋ ଭିଡ଼ିଓ ଦେଖନ୍ତୁନି। ଆଉ ଯୋଉ କାହିଁକି ନା ଆପଣମାନଙ୍କୁ ଛାଡ଼ିଦେଲେ, 10-12 ଜଣଙ୍କୁ ଛାଡ଼ିଦେଲେ ମତେ ଭଲ ପାଇବା ଲୋକ ହଜାର ହଜାର ଅଛନ୍ତି, ହଜାର ହଜାର ଭଲ ପାଇବା ଲୋକ ଅଛନ୍ତି। 10-12 ଜଣ ମତେ ବ୍ୟାଡ୍ କମେଣ୍ଟ ବାଲା ଅଛନ୍ତି, ଯୋଉମାନେ କି ବର୍ଷା ଲାଗି ତାଙ୍କୁ ବାଧୁଛି। ସେମାନଙ୍କୁ ମୁଁ ଜାଣିଛି ମିଛରେ ବାଧୁଛି, ମାନେ ତାଙ୍କୁ ମାନେ ସେମାନେ ଫିଲ୍ କରୁନାହାନ୍ତି, କିଛି ଜିନିଷ ଫିଲ୍ କରୁନାହାନ୍ତି। ହଁ, ଗୋଟେ କମେଣ୍ଟ ଦେବାର ଅଛି, ଆମେ ତ ଦେଇଦେବୁ, ଆଉ ଏଇଆ ଏଇ ଜିନିଷ। ସେମାନଙ୍କୁ ଆକ୍ଚୁଆଲି ବାଧୁନି, ସେମାନେ ଆକ୍ଚୁଆଲି ଭିଡ଼ିଓ ଭିତରକୁ ଯାଉନାହାନ୍ତି, ସେମାନେ ଆକ୍ଚୁଆଲି ଜିନିଷକୁ ଫିଲ୍ କରୁନାହାନ୍ତି, ସେମାନେ ଆର୍ଟିଫିସିଆଲ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ସେମାନଙ୍କୁ ବାଧୁଛି। ଯେମିତି ବହୁତ ବି ଦେଖିଛି, ବହୁତ ଆର୍ଟିଫିସିଆଲ କିଏ କଣ ସେ ଛାଡ଼ନ୍ତୁ, ମୁଁ କହିବା ପାଇଁ ଚାହୁଁନି କିଏ କଣ କରୁଛନ୍ତି ନ କରୁଛନ୍ତି। ମୋ କଥା ମୁଁ କହିଲି, ମୁଁ ମୋ ରିଅଲିଟି ଯାହା ମୁଁ ଆପଣମାନଙ୍କୁ ସେୟା ସବୁ କରୁଛି। ଯଦି ଆପଣମାନଙ୍କୁ ମାନେ ସେ ଜିନିଷ ଦେଖିବା ପାଇଁ ଖରାପ ଲାଗୁଛି, ଯୋଉମାନଙ୍କୁ ଖରାପ ଲାଗୁଛି ବର୍ଷା ପୁଅ ତଳେ ଶୋଉଛି, ଆପଣଙ୍କୁ ବାଧୁଛି, ତ ସେମାନେ ପ୍ଲିଜ ମୋ ଭିଡ଼ିଓ ଦେଖନ୍ତୁନି। ଏତିକି ରିକ୍ୱେଷ୍ଟ କରିପାରିବି, ଆଉ କଣ କରିପାରିବି? ଆଉ ମୁଁ ଆପଣମାନଙ୍କ ଖରାପ ଲାଗିବା ପାଇଁ, ଆପଣମାନଙ୍କ ଭାବିବା ପାଇଁ ମୁଁ ମୋର ଲାଇଫଷ୍ଟାଇଲ ଚେଞ୍ଜ କରିପାରିବିନି। ଆପଣମାନଙ୍କ ପାଇଁ ମୋର ପୁରା ଫ୍ୟାମିଲିକୁ ମୁଁ ବିପଦରେ ପକେଇ ପାରିବିନି। କାହିଁକି ନା ଏବେ ଯୋଉ ଟାଇମ ଚାଲିଛି, ବର୍ଷା ପୁଅ ବାହାରୁ ଆସୁଛି, ବୁଝିପାରିଲେ? ବର୍ଷା ବି ବାହାରୁ ଆସୁଛି। କଣ କହିବୁ କୁନି? କଣ କହିବୁ ତୁ କଣ?
ଭିଡିଓ ବାସ୍ ଦେଖୁଛନ୍ତି, ବାସ୍ ଭିଡିଓକୁ ଭିଡିଓ ଭଳିଆ ଏନ୍ଜୟ କରିବା ଦରକାର। ଆଉ ଯଦି ଭିଡିଓ ସପୋଜ ମୁଁ କାହା ସହିତ, ମତେ କେହି ଗୋଟେ ଭଲ, ଗୋଟେ ଲୋକ କେହି ସେ ଲୋକଟା ମତେ ଭଲ ଲାଗୁନି, ମୁଁ କଣ କରିବି? ତାକୁ ଆଇଦର ଆଭଏଡ କରିବି, ତା ସହିତ କଥା ହେବି। ସେମିତି ଯଦି ଭିଡିଓ ଭଲ ଲାଗୁନି ଆପଣଙ୍କୁ, ଆପଣ ଦେଖନ୍ତୁନି। ଅଳ୍ପ କିଛି ଲୋକମାନଙ୍କ ପାଇଁ ତ ସମସ୍ତେଙ୍କୁ ଆମେ ସେମ୍ ୱେରେ ଆମେ ୱେଟ୍ କରିପାରିବାନି ନା।
ଟ୍ରିଟ୍ କରିପାରିବାନି ସମସ୍ତେ ସେମ୍।
କାରଣ ମତେ ହଉଛି ଗୋଟେ ଜିନିଷ ଖାଇବାକୁ ଭଲ ଲାଗିବନି, ମୁଁ କଣ କରିବି? ତ ଖାଇଦେବି, ଆଭଏଡ କରିବି। ସେଇଭଳିଆ ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁନି, ଆପଣ ଆଭଏଡ କରିବେ।
କିଛି ଜଣ ଅଛନ୍ତି।
କିଛି ଜଣ ଯୋଉମାନେ ଏମିତି
ହଁ, ମୁଁ ସେ ସମସ୍ତଙ୍କ ପାଇଁ କମେଣ୍ଟ ନୁହେଁ କି ଯୋଉମାନେ ବି ଏଭଳିଆ କମେଣ୍ଟ କରୁଛନ୍ତି।
କମେଣ୍ଟ
ପ୍ରୋବ୍ଲେମ ସେଇଟା ନୁହେଁ। ପ୍ରୋବ୍ଲେମ ଆପଣ ଗୋଟେ ଅନନେସେସରି ଏନଭାୟରନମେଣ୍ଟ କ୍ରିଏଟ କରୁଛନ୍ତି କନଫ୍ଲିକ୍ଟ ପାଇଁ।
ମାତ୍ର 15 ମିନିଟର ଭିଡିଓ ଦେଖିକି ଗୋଟେ ଜଜମେଣ୍ଟାଲ ଭ୍ୟୁ ଦେଇ ଦଉଛନ୍ତି।
15 ମିନିଟରେ how you can judge a person?
ସେଇ ଗୋଟେ କମେଣ୍ଟ ପାଇଁ, ଗୋଟେ ବ୍ୟାଡ କମେଣ୍ଟ ପାଇଁ ଆପଣ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ୍ କରୁଛନ୍ତି କି other people should treat that person as a bad.
ବାସ୍।
ଗୋଟେ କମେଣ୍ଟ ଆସିଲା ନେଗେଟିଭ, ତା ପଛରେ ଲଗାତାର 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 କମେଣ୍ଟ।
କାଲି ମୁଁ ଦେଖିଛି
ଆପଣ ରିଏଲ ଫ୍ୟାକ୍ଟ ଜାଣିନାହାନ୍ତି।
ହଁ। ତେଣୁ ଏ ଜିନିଷକୁ ବଢେଇବା ଠିକ ନୁହଁ, ହେଲା।
ନାଇଁ, ବଢେଇବା ତ ଯାହା ଠିକ ନୁହଁ। ସେମାନେ ବଢେଇଲେ ତାଙ୍କ ତରଫରୁ ବଢେଇବେ, ମୋ ତରଫରୁ
ନାଇଁ, ଯୋଉମାନେ କଣ କହିଲେ, ଯୋଉ ଯଦି ଏଇ ଆପଣଙ୍କୁ ପ୍ରୋବ୍ଲେମ ହଉଛି କି ଏଇ ଜିନିଷ ନେଗେଟିଭ ଅଛି, ଦେନ୍ ମୁଁ ମୋ ମତରେ ବି ଯଦି ନେଗେଟିଭ କମେଣ୍ଟ ଦେବା ଅପେକ୍ଷା ଆପଣଙ୍କ ଯଦି ଭିଡିଓ ଦେଖି ଆପଣଙ୍କ ମନ ଦୁଃଖ ହଉଛି, ଦେନ୍ ଆପଣ ସ୍କିପ୍ କରିଯିବେ। ଯଦି ଆପଣ ଏ ଜିନିଷ ଡାଇଜେଷ୍ଟ କରିପାରୁନାହାନ୍ତି କି ଆମକୁ ଖରାପ ଲାଗୁଛି, ଆମକୁ କଷ୍ଟ ହଉଛି ଏ ଜିନିଷ ଦେଖିକି, ଆପଣ ଅଲଗା ଜିନିଷ ଯାବେ, ଯୋଉଟା କି ମୁଁ ଡିରେକ୍ଟଲି ଥୋଡ଼ି କହିପାରିବି, ଆପଣଙ୍କ ଇଚ୍ଛା। କିନ୍ତୁ ଅନନେସେସରିଲି ଏତେ ବଡ଼ ଇସ୍ୟୁ ବନେଇବା ଦରକାର ନାହିଁ, ଯୋଉଟା କି ନୁହଁ, ଜିନିଷଟା ନୁହଁ। 15 ମିନିଟର ଭିଡ଼ିଓ ଦେଖିକି ଆପଣମାନେ ଏଇ ଜିନିଷକୁ ଆଉ ଥୋଡ଼ି ନା ଜଣେ ଡେଲି ବ୍ଲଗ୍ କରୁଛି, ଥୋଡ଼ି ନା ଲୁଚେଇକି ଲାଚେଇକି ଜିନିଷ କାମ କରିବ, ଏଟା ବି ସତ କଥା।
ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିଛି, ପ୍ରାୟ ସବୁ ୟୁଟ୍ୟୁବ ଚ୍ୟାନେଲ, ମୁଁ ନର୍ମାଲି ୟୁଟ୍ୟୁବ ଚ୍ୟାନେଲ ଦେଖେନି କିଛି, କାରଣ ସବୁବେଳେ ବିଜି ରହେ କାମରେ। ଜଣେ କେହି ବ୍ୟାଡ କମେଣ୍ଟ କଲା ମାନେ ତା ପଛେ ପଛେ ସମସ୍ତେ ଗୋଟେ ଲମ୍ବା ଲାଗିବ।
ଲାଗିଯିବେ,
ବଟ୍ ଆକ୍ଚୁଆଲି ଜଣଙ୍କ ପରେ ଯୋଉ ସେକେଣ୍ଡ କମେଣ୍ଟ ଚାଲିବ, ତାଙ୍କ ଭିତରୁ କେତେ ଜଣ ଲୋକ ଆକ୍ଚୁଆଲ ଫ୍ୟାକ୍ଟକୁ ଜାଣିଛନ୍ତି?
କେହି ଜାଣିନାହାନ୍ତି।
ଯୋଉ ଗୋଟେ ଫ୍ଲୋରେ ଯେମିତି ମେଣ୍ଢା ଯେମିତି ଚାଲନ୍ତିନି, ଗୋଟେ ମେଣ୍ଢା ପାଣିରେ ପଡିଲା ମାନେ ତା ପଛେ ପଛେ ଚାଲିଲେ।
ସବୁ
ଦୌଡ଼ିଲେ, ହଁ।
ସେଇଭଳିଆ ହିଁ ଗୋଟେ ଫ୍ଲୋ ଚାଲେ।
ଭିଡିଓ ପୁରାଟା ଦେଖିବେ, ଯେତିକି ସମୟ ଦେଖିବେ ସେତିକି ସମୟ।
ସେଇଗୁଡାକୁ ଆଭଏଡ କରିବା ଦରକାର। ଠିକ ଅଛି, ଜଣକୁ ଭଲ ଲାଗିଲାନି, ଜଣେ କମେଣ୍ଟ ଖରାପ ଦେଲା, ମାନେ ସେଇ ଜିନିଷଟାକୁ ଡାଇଜେଷ୍ଟ କରିପାରିଲେନି, ଆକ୍ସେପ୍ଟ କରିପାରିଲେନି ସେ video, so better don't see that, right? If I don't like, so I should avoid.
ହଉ, ଭିଡ଼ିଓଟା ଏଣ୍ଡ କରିଦେବା। ଏହାପରେ ନେକ୍ସଟ ଟାଇମ୍ ବର୍ଷା ପୁଅ ବିଷୟରେ କୌଣସି ଟପିକ୍ ଆସିଲେ, କୌଣସି କ୍ୱେଶ୍ଚିନ୍ ଆସିଲେ ମୁଁ ଆନ୍ସର୍ ଦେବିନି। ରିକ୍ୱେଷ୍ଟ କରି ହାତ ଯୋଡ଼ିକି କହୁଛି, ମୁଁ ଆନ୍ସର୍ ଦେବିନି, କାହିଁକିନା ମୁଁ ଦେବା ପାଇଁ ବାଧ୍ୟ ନୁହଁ। ସେ ଟପିକ୍ରେ ମୁଁ ଦେବା ପାଇଁ, ଆନ୍ସର୍ ଦେବା ପାଇଁ ବାଧ୍ୟ ନୁହଁ। ତ ଆପଣମାନେ ଗୁଲ ବିଷୟରେ ପଚାରିପାରିବେ। ହଁ, ବର୍ଷା ପୁଅ ବିଷୟରେ ଆପଣ ଯଦି ଭଲ ଭଲ କିଛି ପଚାରିପାରିବେ, ତ ସେଇଟା ମୁଁ ଆନ୍ସର୍ ଦେବି। ମାନେ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମାନେ କିଛି ଭଲ ଜିନିଷ ବି ଆପଣମାନେ ସବୁ ଜିନିଷ ଦେଖୁଛନ୍ତି, ବଟ୍ ସେଇ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖାଯାଉଛି ଯେ ତଳେ ଶୋଉଛି, ତ ଆପଣମାନଙ୍କୁ ସେଇଟା ବେଶୀ କଷ୍ଟ ଦେଉଛି। ଆଉ ଭଲ ଜିନିଷ ଆପଣମାନେ କିଛି ଦେଖିପାରୁନାହାନ୍ତି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଯେଉଁମାନେ ଏଇ କ୍ୱେଶ୍ଚିନ୍, ଏଇ ଟପିକ୍ ଉପରେ କ୍ୱେଶ୍ଚିନ୍ ପଚାରିବେ, ମୁଁ ସେମାନଙ୍କୁ ଆନ୍ସର୍ ଦେବା ପାଇଁ ବାଧ୍ୟ ନୁହେଁ କି କମେଣ୍ଟର ରିପ୍ଲାଏ କରିବିନି କି ନେକ୍ସଟ ଟାଇମ୍ ଏ ଟପିକ୍ରେ ମୁଁ ଭିଡ଼ିଓ ବି ବନେଇବି ନାହିଁ, କାହିଁକିନା ଏ ଟପିକ୍ରେ ମୋର ଲାଷ୍ଟ ଭିଡ଼ିଓ ଏଇଟା। କାରଣ ଏମିତିଆ ଜିନିଷର ଭିଡ଼ିଓ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ, ଏସବୁ ଜିନିଷ କରିବା ପାଇଁ ମୋର ଇଚ୍ଛା ନାହିଁ। କାରଣ ମୁଁ ଡେଲି ବ୍ଲଗର। ମୁଁ କଣ୍ଟ୍ରୋଭର୍ସି କରିବା ପାଇଁ ବର୍ଷା ଏମିତି କଲା, ସେମିତି କଲା, ସେମିତି କଲା, ଆପଣମାନେ ଏମିତି କମେଣ୍ଟ ଦେଲେ, ସେମିତି କମେଣ୍ଟ ଦେଲେ, ସେସବୁ ମୋ ଦ୍ୱାରା ସମ୍ଭବ ନୁହଁ କି ମୋତେ କଷ୍ଟ ଲାଗୁଛି ଏମିତି ଭିଡ଼ିଓ ବନେଇବା ପାଇଁ, କାରଣ ମୁଁ କରିପାରୁନି ଏତେ ସିରିୟସ୍ ବାଲା ଭିଡ଼ିଓ ଏମିତି ସେମିତି ଭାବି ଚିନ୍ତିକି ମୋତେ କଷ୍ଟ ହେଉଛି, କାରଣ ମୋ ନେଚର ସେମିତିଆ ନୁହଁ। ବର୍ଷା ଏଇଠି ଅଛି, ବର୍ଷାକୁ ଡାକି ଦେଉଛି। ତ ବର୍ଷା, ତମର କ'ଣ କହିବାର ଅଛି? ଆସ ଆସ।
ମେନଲି ବ୍ଲଗ ମାନେ କଣ, ଯିଏ ଅଫିସ ଫିସ କାମ ସାରିଲେ, ମାନେ ଟିକେ ଫ୍ରି ଟାଇମ ହେଲେ ଜଷ୍ଟ ଦେଖିକି ଟିକେ ଏନ୍ଜୟମେଣ୍ଟ।
ଆଉ ଯିଏ ବି କରୁଛି, ବହୁତ କଷ୍ଟରେ କରୁଛି।
ସେ ରିଲାକ୍ସ ପାଇଁ ତୁମେ ଗୋଟେ ନୂଆ କଣ୍ଟ୍ରୋଭର୍ସି କ୍ରିଏଟ କରିଦଉଛ, ତାର ଫାଇଦା କଣ ମିଳୁଛି? ଯିଏ ବି ଏତେ ପରିଶ୍ରମ କରି ବ୍ଲଗ ଟା ବନଉଛି, କାରଣ ଗୋଟେ ବ୍ଲଗ କରିକି ଅପଲୋଡ କରିବା, ତାକୁ ମ୍ୟାନେଜ କରିବା ଏତେ ଇଜି କଥା ନୁହେଁ। ଆପଣ ସେଇଟା ବି ଜାଣିନାହାନ୍ତି ଠିକ ସେ।
ଭିଡ଼ିଓ ଏଣ୍ଡ କରିଦେବା। କ'ଣ ତମର କହିବାର ଅଛି?
ବର୍ଷା ମାସ୍କ ପିନ୍ଧି ଆସିଗଲେ ମତେ କାଲି ମେଡିକାଲରେ ପକେଇଥିଲା।
କେତେ କଥା ଲୋ, କେତେ କଥା ତମ ପାଇଁ।
ଆଉ କେତେ କଥା ହେଲା ତାଙ୍କର।
ମୁହଁ ଖୋଲ।
ମୁଣ୍ଡ ବିନ୍ଧୁଛି ତାଙ୍କର, ଖାଲି କମେଣ୍ଟ ଦଉଛନ୍ତି ଏରା ସବୁ। ଆମର ତ ଅସୁବିଧା ହଉନି, ତମର କାଇଁ ସବୁ ଅସୁବିଧା ହଉଛି? ତମ ମୁଣ୍ଡ କାଇଁ ବିନ୍ଧୁଛି? ହଁ, ସବୁ ତ ତମେ ଏମିତି କଷ୍ଟ ହଉଛି, ତମେ ସବୁ ଏମିତି କାମ ବାରିଆ ପିଲାମାନଙ୍କୁ, ଛୁଆମାନଙ୍କୁ ଘରେ ଶୁଆଇକି ଏମିତି ବେଡ ଉପରେ ଶୁଆଇକି ରଖୁଛ। ହଁ।
କଜିଆ କରୁଛ ନା କଣ?
କଜିଆ କଣ? ସିଏ ଭାବୁଛନ୍ତି କଣ କହିଲା, ଆଙ୍କେ ତ ଭଲରେ ଚଳୁଛନ୍ତି, ଝଗଡ଼ା ନାଗନ୍ତୁ, ବାଡ଼ିଆ ପିଟା ନାଗନ୍ତୁ, ତାକୁ ବର୍ଷାକୁ କାଢିଦବୁ ଘରୁ, ଆଉ ବର୍ଷା କରିବନି ତା ଘରେ, ଆଉ ଆମ ଘରେ ସବୁ ଆସିକି ବର୍ଷା କରିବ ଆଉ। ହଁ, ଏରା କି କଥା ତମର? ହଁ, ସବୁବେଳେ କଣ ସେଦିନ କୁହାଇଥିଲେ ତମକୁ ଥରଟେ, ଆଉ ଥରେ କମେଣ୍ଟ ଦେଇକି ଆଉ ଥରେ ଗୋଟେ ପାଲା ଚଲେଇଛ। ତମ ମୁଣ୍ଡ କାହିଁ ବିନ୍ଧୁଛି? ତମକୁ କାହିଁ ବାହାରି ନଉଛି? ଆମକୁ ତ ବାହାରି ନଉନି, ଆମକୁ କଷ୍ଟ ଲାଗୁନି। ମୋ ପିଲା ପାଇଖାନା ଘରେ ଯାଇକି ଶୋଇବ, ତମର ଅସୁବିଧା କଣ ଅଛି? ହଁ, ଏଇଟା ଛାଡ଼ିବ, ମୁଁ କହିଛି। ଆଉ କଣ ଅସୁବିଧା ନ କହି ହବନି? ଥରେ ଥରେ କଣ କମେଣ୍ଟ ପଛରେ ପୁରା ପଡ଼ିଯାଇଛନ୍ତି ସବୁବେଳେ। ଆମେ କେତେ ଭଲ ମନ୍ଦ ନଉଛୁ, ପିନ୍ଧୁଛୁ, ନଗଉଛୁ, ଖାଲି ଦେଖାଯାଉନୁ ଆଖିକି। ଆମେ ସବୁବେଳେ ଭଲ ଡ୍ରେସ ପତ୍ର ପିନ୍ଧିକି ଆସୁ। ପୁରୀ ଯୁଆଡେ ଗଲା ମା ଦିନ ଭଲ। ତାପରେ ମୋ ପୁଅକୁ ସବୁ ଭଲ ମନ୍ଦ ଡ୍ରେସ, ଗୁଣର ଡ୍ରେସ ସବୁ ମୋ ମା ଦେଲା ଗୋଛା ଗୋଛେଇକି। ତମେ ଏଇଟା ଦେଖୁନ କିଛି, ଏଥର ସବୁ ଦେଖିବା ହବ କେମିତି ଦଉଛି ମୋ ମା, ସବୁ ଦେଖିବ ହେଲା। ମୁଣ୍ଡ ଭାରି ବିନ୍ଧୁଛି ଏମାନଙ୍କର।
ହଉ, ସେମାନେ ଭଲରେ ରୁହ, ଖୁସିରେ ରୁହ।
ନାଇଁ, ଖୁସିରେ ନାହିଁ। ଆଉ ଥରେ ତ କମେଣ୍ଟ ଆଇଲେ ଏ ଛାଡ଼ିବ ହେଲା, ମୁଁ କହିବି।
ହଉ, ଛାଡ଼ିବି।
ହଁ।
ହଁ, ହଉ, ଯା। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯାହାକୁ ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗେନି, ଖରାପ ଲାଗେ, ବହୁତ ଲୋକଙ୍କୁ ଖରାପ ଲାଗିଥିବ ମୁଁ ଜାଣିଛି, ସେମାନେ ଡିସଲାଇକ୍ କରିଦେବେ, କିଛି ପ୍ରୋବ୍ଲେମ ନାହିଁ।
ଲାଗୁ।
କାରଣ ଏଇ ଭିଡ଼ିଓ କଣ୍ଟ୍ରୋଭର୍ସି ଭିଡ଼ିଓ, ମୁଁ ଲାଇକ୍ କରିବା ପାଇଁ କହିବିନି। ଯାହାକୁ ଭଲ ଲାଗିବ ଲାଇକ୍ କରିବେ, ଯାହାକୁ ଭଲ ଲାଗିବ କମେଣ୍ଟ ଦେବେ, ଯାହାକୁ ନ ଭଲ ଲାଗିବ ଡିସଲାଇକ୍ କରିଦେବେ। ତ ମୁଁ ରହିଯାଉଛି, କାହିଁକିନା ଆଜି ମୁଁ ବହୁତ ରାଗରେ, ଗୁସ୍ସା ମୁଡରେ ଭିଡ଼ିଓ ବନଉଛି।
ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ନାହିଁ, ହେଲା, ଆମର କିଛି ଫରକ ପଡ଼ିବନି।
କଣ ହଉଛି ତମ
ମୋ ମୁଣ୍ଡ ଟେନସନ ହେଇଯାଉଛି। ଆଜିକାଲି ସବୁ ଥିଲା କୋଉଠି? ଏବେ ସବୁ ଭିଡ଼ିଓ କଲା, ମୁଁ ଦେଖିଦେଲେ କମେଣ୍ଟ ଦେଇ ପକେଇତେ, ବର୍ଷା ପୁଅ କାହିଁ ଶୋଉଛି ଏମିତି ତମେ କରୁଛ? ମୋ ପିଲା ଏଡ଼ିକି ହେଇଥିଲା, ମୁଁ ଧରିକି ଆଇଲିନି କାମ ମାନେ। ହଁ, ଛୋଟିଆଟେ ହେଇଥିଲା, ମୁଁ ପୁଣି କାମ
ଆଜି ଭିଡ଼ିଓ ହେଇଗଲା 40 ମିନିଟର।
ହଁ, କିଏ ରଖିଥିଲା ମୋ ପିଲା ଆଜି ଯାଏଁ? ସେଇ ମା ରଖିଥିଲା, ରଖିଥିଲା ନା। ମୋ ପିଲା କିଏ ଏ କଥା? ମୋ ପିଲା କାହା ସକାଶେ ବଡ଼ଟେ ହେଲା? ଆଙ୍କ ସକାଶେ ବଡ଼ଟେ ହେଲାନି? ହଁ, ମତେ କିଏ କେତେବେଳେ
ଆଉ ଏବେ ଯା, ଆମର କାମ କରିବା ଆରମ୍ଭ କରିବା। ଆଉ ହେଇଗଲା ଟେନସନ, ଯାହା ହବାର ହେଇଗଲା।
ଭାରି
ଆପଣମାନଙ୍କୁ କହିଦେଲି, ମୁଁ ରିଲାକ୍ସ ବି ହେଇଗଲି। ମତେ ଏବେ ଆଉ ମାନେ ମୋର ଗୁସ୍ସା ମୁଡ୍ ନାହିଁ, ଆଉ ଠିକ ଠାକ ହେଇଗଲି। ତ ଆପଣମାନଙ୍କୁ ଯାହା ଠିକ ଲାଗିବ, ଯାହା ମତେ କମେଣ୍ଟରେ ଜଣେଇବେ, ଯାହାକୁ ଭଲ ଲାଗିବ। ତ ରହିଯାଉଛୁ, ଟାଟା, ବାଏ ବାଏ।
ଆଉ ମୋ କଥା ଯଦି ତମକୁ ବାଧିଥିବ, କଷ୍ଟ ହେଲେ ମୋର କିଛି ଫରକ ପଡ଼ିବନି କି ମତେ ଭଲ ନ ହୁଅ, ମୋର କିଛି ଦରକାର ନାହିଁ। ମୋ ମା ଭଲ, ମୋ ବାବୁ ଭଲ, ମୋ ସାନ ମା ଭଲ, ମୋ ଭାଇ ଭଲ, ମୋ ସମସ୍ତେ ଭଲ। ମତେ କେହି ବି ଫରକ ପଡ଼ିବନି। ମୁଁ ଯେତେବେଳେ କଷ୍ଟ ଥିଲି ମତେ କାହିଁ ପଚାରୁନଥିଲା। ଆଜି ଯେମିତି ଭିଡ଼ିଓ ସବୁ ଦେଖିଥିଲା, ବର୍ଷା ପୁଅ କାହିଁ ସେଇଠି ଶୋଉଛି, ଏଇଠି ଶୋଉଛି, ତମର ମୁଣ୍ଡ ବିନ୍ଧୁଛି ଭାରି।
ହଉ, ଯା।
ଆଜି ଯାଇକି ଆମେ ଆଙ୍କ ସକାଶେ ମଣିଷ ହେଇଛୁ। ମୋ ପିଲା ଆଙ୍କ ସକାଶେ ବଢିକିରି 4 ବର୍ଷ ରହିଲାନି, କିଏ ରଖିଥିଲା ଆମକୁ?